ବାଗୀଶା ୟସ୍ୟ ବଦନେ ଲକ୍ଷ୍ମୀର୍ୟସ୍ୟ ଚ ବକ୍ଷସି ୟସ୍ୟାଷ୍ଟେ ହୃଦୟେ ସଂବିତ୍ तं ନୃସିଂହମହଂ ଭଜେ। ବିଶ୍ୱସର୍ଗବିସର୍ଗାଦି ନବଲକ୍ଷଣ ଲକ୍ଷିतं ଶ୍ରୀକୃଷ୍ଣାଖ୍ୟं ପରं ଧାମ ଜଗଦ୍ଧାମ ନମାମତ। ଅତ୍ର ସର୍ଗୋ ବିସର୍ଗଶ୍ଚ ସ୍ଥାनं ପୋଷଣम् ऊतयः ମନ୍ୱନ୍ତରେ ସାନୁକଥା ନିରୋଧୋ ମୁକ୍ତିରାଶ୍ରୟଃ। ଦଶମସ୍ୟ ବିଶୁଦ୍ଧ୍ୟର୍ଥं ନବାନାम् ଇହ ଲକ୍ଷଣं ବର୍ଣ୍ଣୟन्ति ମହାତ୍ମାନଃ ଶ୍ରୁତି ଅର୍ଥେନ ଚାଞ୍ଜସା। ॐ ନମୋ ଭଗବତେ ପରମହଂସ ସ୍ୱାଦୀତ ଚରଣକମଲ ଚିନ୍ମକରନ୍ଦାୟ ଭକ୍ତଜନ ମାନସ ନିବାସାୟ ଶ୍ରୀରାମଚନ୍ଦ୍ରାୟ ନମଃ। ଶ୍ରୀ ସୀତାନାଥ ସମାରମ୍ଭାं ଶ୍ରୀରାମାନନ୍ଦାର୍ୟମଧ୍ୟମାम् अस्मदाचार्यपर्यन्तां वन्दे ଶ୍ରୀଗୁରୁः परम्परां, वन्दे ଶ୍ରୀଗୁରୁः परम्परां। बोलो भक्तवत्सल भगवान की, श्रीमद् भागवत महापुराण की जय, श्री व्यास नारायण भगवान की, श्री शुक नारायण भगवान की, श्री परीक्षित जी महाराज की, श्री सूत महामुनि की, श्री शौनकादि ऋषियों की, श्री नैमिष्यारण्य की। बोल प्रेमानंद एक बार हरि। ନମଇ ନୃସିଂହ ଚରଣ ଅନାଦି ଲୀଳା ଧୃତ କଳେବର ଦେବ ମାନବେ ଅଗୋଚର।
ମାୟା ସଂସାରେ ଯାର ଲୀଳା
ଜାନାମେ।
ଆଜି ଭଗବାନଙ୍କର ପରମ ସେଇ ନିର୍ଗ୍ରନ୍ଥା, ଅର୍ଥାତ୍ ଯୋଗୀମାନଙ୍କର ମଧ୍ୟ ଯିଏ ଯୋଗୀରାଜ ଏବଂ ପରମମ ଯୋଗୀ ଶ୍ରୀ ଶୁକଦେବ ଗୋସ୍ୱାମୀ ମହାରାଜ ଆଜି ପରୀକ୍ଷିତଙ୍କର ସମ୍ମୁଖରେ ଗଙ୍ଗା କୂଳରେ ଅବସ୍ଥିତ ଅଛନ୍ତି। ପ୍ରାୟୋପବେଶନ କରିଥିବା ମହାରାଜ ପରୀକ୍ଷିତ ଆଜି ନିଜର ଉଦ୍ଧାରର ପ୍ରଶ୍ନ କରିଛନ୍ତି ଏକାଦଶ ସ୍କନ୍ଧରେ ମୁକ୍ତି ଲକ୍ଷଣରେ, ଯାହାକି ପ୍ରତ୍ୟେକ ଜୀବର ତାହା ଅନ୍ତିମ ଲକ୍ଷଣ ମୁକ୍ତି। ଆଉ ସେଇ ମୁକ୍ତି ହିଁ ଜୀବର ପରମ ପ୍ରାପ୍ତି ମଧ୍ୟ ଅଟେ, ବିଶେଷ କରି ଜ୍ଞାନ ମାର୍ଗ ଆଦିରେ। କିନ୍ତୁ ଏଠି ଶୁକଦେବଙ୍କୁ ପରୀକ୍ଷିତ ପଚାରୁଛନ୍ତି, ପୁଣି କି କଲେ ଭଗବାନ, କହ ଶ୍ରୀକୃଷ୍ଣ ଗୁଣମାନ। ଅର୍ଥାତ୍ ଭଗବତ ପ୍ରାପ୍ତି ମାଧ୍ୟମରେ ସେ ମୁକ୍ତିର ବିଚାର କରିଛନ୍ତି। ଯଦିଓ ଏକାଦଶ ସ୍କନ୍ଧର ଲକ୍ଷଣ ହେଲା ମୁକ୍ତିର୍ହିତ୍ୱା ଯଥା ରୂପಂ ସ୍ୱରୂପେଣ ବ୍ୟବସ୍ଥିତି, ମୁକ୍ତିରିତ୍ୱା ଯଥା ରୂପಂ ସ୍ୱରୂପେଣ ବ୍ୟବସ୍ଥିତି। ଆଜି ଶୁକଦେବ ଗୋସ୍ୱାମୀ ଭଗବାନଙ୍କର ସେଇ ଦ୍ୱାରକା ନଗରୀର ଅଦ୍ଭୁତ ମହିମାକୁ ବର୍ଣ୍ଣନ କରୁଛନ୍ତି। ରାଜା ପରୀକ୍ଷିତ ପ୍ରାୟୋପବେଶନ କରିଛନ୍ତି। ଉପବେଶନ ଏବଂ ପ୍ରାୟୋପବେଶନ ମଧ୍ୟରେ ପାର୍ଥକ୍ୟ ରହିଛି। କିଛି କାଳ ପାଇଁ କରିବା ଉପବାସକୁ ତାହାକୁ କୁହାଯାଏ ଉପବେଶନ ବା ଉପବାସ। କିନ୍ତୁ ମହାରାଜ ପରୀକ୍ଷିତ ଯେ ପର୍ଯ୍ୟନ୍ତ କୃଷ୍ଣ ପ୍ରାପ୍ତି ନ ହେଇଛି ସେ ପର୍ଯ୍ୟନ୍ତ ଅନଶନ କରିବା, ଏଇ ବ୍ୟବସ୍ଥାକୁ କୁହାଯାଏ ପ୍ରାୟୋପବେଶନ। ସେଥିପାଇଁ ମହାରାଜ ପରୀକ୍ଷିତ ପ୍ରାୟୋପବେଶନ ପୂର୍ବକ ଗଙ୍ଗା କୂଳରେ ଶ୍ରୀ ଶୁକଦେବଙ୍କର ଚରଣର ଆଶ୍ରିତ ନେଇଛନ୍ତି ଏବଂ ଶ୍ରୀକୃଷ୍ଣ ଲୀଳା ଦଶମ ସ୍କନ୍ଧ ସମ୍ପୂର୍ଣ୍ଣ ସେ ଶ୍ରବଣ କରିସାରିଛନ୍ତି। ଏକାଦଶ ସ୍କନ୍ଧରେ ମହାରାଜ ପରୀକ୍ଷିତ ଯେତେବେଳେ ପଚାରିଛନ୍ତି ଯେ ଭଗବାନଙ୍କର ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ କ'ଣ କାର୍ଯ୍ୟକଳାପ ହେଲା, ପୁଣି କି କଲେ ଭଗବାନ, ମୁଁ ଶୁଣିଛି ନାରଦ ବସୁଦେବଙ୍କର ସମ୍ବାଦ ହେଇଛି ଏବଂ ସେଇ ଭଗବାନ ନିଜର ପରମାର୍ଥ ବସ୍ତୁକୁ ଉଦ୍ଧବଙ୍କୁ ମାଧ୍ୟମ କରି ସାକ୍ଷାତ ସବୁକିଛି ସେଇ ଜ୍ଞାନୋପଦେଶ ପ୍ରଦାନ କରିଛନ୍ତି। ଆଜି ସେହି କଥା ଆପଣ ମୋତେ କୁହନ୍ତୁ। ମହାରାଜ ପରୀକ୍ଷିତଙ୍କର ଏଇ ଜିଜ୍ଞାସାକୁ ଶ୍ରବଣ କରି ଶ୍ରୀ ଶୁକଦେବ ଗଦଗଦ ହେଇଗଲେ ଏବଂ ସେଇ ଶୁକଦେବ ଆରମ୍ଭ କରୁଛନ୍ତି ସେଇ ଭଗବାନଙ୍କର ଦ୍ୱାରକାର ଅଦ୍ଭୁତ ନଗରୀର ମହିମା। ହେ ରାଜନ, ହେ ପରୀକ୍ଷିତ, ହେ କୁରୁଦ୍ବହ, ତୁମେ ତ ହେଉଛ କୁରୁକୁଳର ଅନ୍ତିମ ବୀଜ ଏବଂ ତୁମେ ତ ପରମ ଭଗବାନଙ୍କର ପରମ ଭକ୍ତ ଅଟ। କିନ୍ତୁ ସେଇ ଦ୍ୱାରକାପୁରୀର ମହିମା ଅବର୍ଣ୍ଣନୀୟ। ହେ ରାଜା, ଭଗବାନ ଆଜି ଦ୍ୱାରକାପୁରୀରେ ବିରାଜିତ ଅଛନ୍ତି ଏବଂ ସେଇ ଦ୍ୱାରକାପୁରୀର ସମ୍ପୂର୍ଣ୍ଣ ଯେଉଁ ସୁରକ୍ଷା ଭଗବାନଙ୍କର ହାତରେ ନ୍ୟସ୍ତ ଅଛି। ଭଗବାନ ଆଜି ଗୋଟେ ହାତରେ ସୁଦର୍ଶନ, ଗୋଟେ ଅଙ୍ଗୁଷ୍ଠିରେ ସୁଦର୍ଶନ ଧାରଣ କରି ସେ ଦ୍ୱାରକାର ସୁରକ୍ଷା ପ୍ରଦାନ କରନ୍ତି। ସେହି ଗୋବିନ୍ଦ ଭଗବାନ ସମୟ ଥିଲା ଯେତେବେଳେ ବୃନ୍ଦାବନ ଲୀଳା କରୁଥିଲେ, ହେ ରାଜା, ତୁମେ ତ ଶୁଣି ସାରିଛ, ସେ ନିଜର ବାମ ହାତର କନିଷ୍ଠ ଅଙ୍ଗୁଳିରେ ସେ ଗୋବର୍ଦ୍ଧନ ପର୍ବତକୁ ଧାରଣ କରି ସମଗ୍ର ବ୍ରଜବାସୀମାନଙ୍କୁ ଯେମିତି ନିର୍ଭୟ ପ୍ରଦାନ କଲେ ଇନ୍ଦ୍ରଙ୍କ ଠାରୁ, ଠିକ୍ ସେମିତି ସମ୍ପୂର୍ଣ୍ଣ ଦ୍ୱାରକାବାସୀଙ୍କୁ ସୁରକ୍ଷା ଦେଉଛନ୍ତି ସୁଦର୍ଶନ ଚକ୍ରରେ, ଯାହା ଫଳସ୍ୱରୂପ ସମସ୍ତ ଦ୍ୱାରକାବାସୀ ସୁଖରେ ଆନନ୍ଦରେ ବସତି ସ୍ଥାପନ କରିଛନ୍ତି, ବସବାସ କରୁଛନ୍ତି। ଦ୍ୱାରକାବାସୀଙ୍କର କାହାର ମଧ୍ୟ କୌଣସି ବସ୍ତୁ, କୌଣସି ଏମିତି ବ୍ରହ୍ମାଣ୍ଡରେ ସୁଖ ନାହିଁ ଯାହାକି ଦ୍ୱାରକାବାସୀଙ୍କୁ ନ ପ୍ରାପ୍ତ ହେଇଛି। ଆଉ ତାହା ମଧ୍ୟ ହେ ରାଜା, ଭଗବାନଙ୍କର କରୁଣାରୁ ହିଁ ତାହା ସମସ୍ତଙ୍କୁ ସହଜରେ ପ୍ରାପ୍ତ ହୋଇଯାଇଛି, ଅନାୟାସରେ ପ୍ରାପ୍ତ ହୋଇଯାଇଛି। ଆଉ ହେ ରାଜା ପରୀକ୍ଷିତ, କହିବି କ'ଣ, ସେ ଦ୍ୱାରକାର ଟିକେ ସମ୍ପୂର୍ଣ୍ଣ ନଗରୀର ମହିମା ଶୁଣ ହେ ରାଜା।
ତାକୁ ଅଦ୍ଭୁତ ଦ୍ୱାରକା ନଗରୀ କୁହାଯାଏ। ଯେଉଁ ଦ୍ୱାରକା ନଗରୀ ଭଗବାନ ସ୍ୱୟଂ ଇଚ୍ଛା ପୂର୍ବକ ନିର୍ମାଣ କରିଛନ୍ତି ବିଶ୍ୱକର୍ମାଙ୍କର ଦ୍ୱାରା। ଏବଂ ଏତେ ବଡ଼ ବ୍ରହ୍ମାଣ୍ଡରେ ସତେ ସେ ଦ୍ୱାରକା କେବଳ ସୁବର୍ଣ୍ଣ, ହୀରା, ନୀଲା, ମୋତି, ମାଣିକ୍ୟରେ ହିଁ ନିର୍ମାଣ ହେଇଛି ଏବଂ ସମୁଦ୍ରର ମଧ୍ୟ ଭାଗରେ ନିର୍ମାଣ ହେଇଛି। ଆଉ ହେ ରାଜା ପରୀକ୍ଷିତ, ସେଇ ଦ୍ୱାରକାରେ ସତେ ଯେମିତି ସମୁଦ୍ର ଭିତରେ ଏକ ହିରଣ୍ମୟ ବ୍ରହ୍ମାଣ୍ଡ ପଡ଼ିଛି ବୋଲି ସେଇ ଦିଶୁଥାଏ ସେଇ ଦ୍ୱାରକା ନଗରୀ ଏତେ ଚକଚକ। ଆଉ ଜାଣିଛ ହେ ରାଜା, ସେ ଦ୍ୱାରକା ନଗରୀରୁ ଯେତେବେଳେ ସ୍ଥଳଭାଗକୁ ଆସିବାକୁ ହୁଏ, ସେତେବେଳେ କୌଣସି ପୋଲ ନିର୍ମାଣ ହେଇନଥିଲା। କିନ୍ତୁ ଯେକୌଣସି ପ୍ରଜା ଯେତେବେଳେ ସେ ଦ୍ୱାରକା ନଗରୀ ଭିତ ଉପକଣ୍ଠକୁ ଆସିଯାଆନ୍ତି, ଜଳ ଦେଖନ୍ତି ବହୁତ ଦୂରରେ ସ୍ଥଳଭାଗ ଅଛି ଏବଂ ଯେଉଁଠି ସ୍ଥଳଭାଗ ଆରମ୍ଭ ହୁଏ ତାକୁ ଦ୍ୱାରକାର ଉପକୂଳବର୍ତ୍ତୀ ଅଞ୍ଚଳ, ତାକୁ ଆନର୍ତ୍ତ ଦେଶ କୁହାଯାଏ ଏବଂ ତାକୁ ବାହାର ଦ୍ୱାରକା କୁହାଯାଏ ଏବଂ ସମୁଦ୍ର ଭିତରେ ଥିବା ତାକୁ ଗୁପ୍ତ ଦ୍ୱାରକା କୁହାଯାଏ। ଭଗବାନ ଗୁପ୍ତ ଦ୍ୱାରକାରେ ସେ ସୁନ୍ଦର ଭାବରେ ବସତିବାସ କରୁଛନ୍ତି। କିନ୍ତୁ ଯେତେବେଳେ ପ୍ରଜାମାନେ ସ୍ଥଳଭାଗକୁ ଯିବାକୁ ଚାହାନ୍ତି, ସମୁଦ୍ର ଡେଇଁବେ କେମିତି, ସେତେବେଳେ ସହଜ ଭାବରେ ସେ ଦ୍ୱାରକାର ନଗରୀ ଭିତରୁ ଯେତିକି ପ୍ରଜା ଆସିବେ ସେତିକି ପରିମାଣରେ ରାସ୍ତା ବା ପ୍ରଶସ୍ତ ରାଜମାର୍ଗ କଲା ଭଳିଆ ଏକ ପୋଲ ସହଜ ଭାବରେ ପ୍ରକଟ ହେଇଯାଉଥାଏ ଏବଂ ସମସ୍ତ ପ୍ରଜା ଯିବା ଆସିବା କରୁଥାନ୍ତି। ଏବଂ ଯେତେବେଳେ ପ୍ରଜାମାନେ ସେପଟକୁ ଚାଲିଯାଆନ୍ତି, ପୋଲ ଅନ୍ତର୍ଧ୍ୟାନ ହେଇଯାଉଥାଏ। ଏମିତି ପୋଲ ନିର୍ମାଣ ହେଇନଥାଏ, କିନ୍ତୁ ସେଇ ପୋଲ ପ୍ରକଟ ହେଇଯାଏ ଏବଂ ଯେତେବେଳେ ପ୍ରଜାମାନେ ଆସିବାକୁ ଚାହାନ୍ତି, ପୁଣି ପୋଲ ପ୍ରକଟ ଏବଂ ଅନ୍ତର୍ଧ୍ୟାନ ହେଉଥାଏ। ଆଉ ହେ ରାଜା, ସେହି ଅଧିକାର କେବଳ ଦ୍ୱାରକାବାସୀଙ୍କର ପାଇଁ ଥିଲା, ଅନ୍ୟ କେହି ମଧ୍ୟ ଆସିଲେ ସେଇ ପୋଲ ପ୍ରକଟ ହେଉନଥିଲା। ନା, ଠିକ ଅଛି, ଠିକ ଅଛି, ଠିକ, ଆଉ ଠିକ ଅଛି। ସେହି ପୋଲ ସହଜ ଭାବରେ ପ୍ରକଟ ହେଉଥିଲା ଏବଂ ସହଜ ଭାବରେ ଅନ୍ତର୍ଧ୍ୟାନ ହେଉଥିଲା। ଏହା ହେଉଛି କେବଳ ଦ୍ୱାରକାବାସୀମାନଙ୍କର ଅଧିକାର। ତାହା ଭଗବାନ ସେମାନଙ୍କୁ ସେ ସବୁ ସ୍ୱଚ୍ଛନ୍ଦ ଗତି ପ୍ରଦାନ କରିଦେଇଥିଲେ। ଏତେ ସ୍ୱଚ୍ଛନ୍ଦ ଗତିରେ ଦ୍ୱାରକାବାସୀ ଥିଲେ ଯେ ତାଙ୍କୁ କିଛି ଦୁଃଖ ହିଁ ନଥିଲା। ରାଜା ଜାଣିଛ, ଯେତେବେଳେ ସେଇ ଦ୍ୱାରକାରୁ ସ୍ଥଳଭାଗକୁ ଆସିଯାଉଥିଲେ, ଏକ ପ୍ରଶସ୍ତ ରାଜମାର୍ଗ ଥିଲା। ଆଉ ସେଇ ରାଜମାର୍ଗର ମହିମା କହୁଛନ୍ତି। ଜାଣିଛ ପରୀକ୍ଷିତ, ତୁମେ ତ ଗୋଟେ ରାଜା, ଜାଣିଛ ରାଜା ମହାରାଜା ମାନେ ଗଲେ ରାସ୍ତା ମାନେ ଛୋଟ ରାସ୍ତା ମଧ୍ୟ ବଡ଼ ହେଇଯାଏ, କିନ୍ତୁ ଦ୍ୱାରକାର ଯେଉଁ ରାଜମାର୍ଗ ତାହା ଅସଂଖ୍ୟ କୋଟି କୋଟି ସୈନ୍ୟମାନେ ମଧ୍ୟ ଗଲେ ମଧ୍ୟ ସେଇ ରାସ୍ତା ସେତିକି ପ୍ରଶସ୍ତ ହେଉଥାଏ, ସେତିକି ଦୈର୍ଘ୍ୟ ହେଉଥାଏ, ସେତିକି ଲମ୍ବ ହେବାକୁ ଥାଏ। ଅପ୍ରାକୃତିକ ରାସ୍ତା ଏବଂ ସେଇ ପଥର ଦୁଇ ପାର୍ଶ୍ୱରେ ଅଶୋକ ସୁନ୍ଦର ଭାବରେ ପାରିଜାତ ପୁଷ୍ପ ଏବଂ ବହୁତ ସୁନ୍ଦର ସୁନ୍ଦର ସ୍ୱର୍ଗରୁ ଅଣା ହେଇଥିବା ପୁଷ୍ପ ବୃକ୍ଷମାନେ ଲଗା ହେଇଥାଏ। ଆଉ ହେ ରାଜା, ଯିଏ ମଧ୍ୟ ଗଲେ ସେ ବୃକ୍ଷମାନେ ଏମିତି ପୁଷ୍ପ ରାସ୍ତାରେ ପ୍ରଦାନ କରୁଥାନ୍ତି ନିଜ ସହଜ ଭାବରେ। ରାସ୍ତାରେ ପୁଷ୍ପର ଯେମିତି ସତେ ଯେମିତି ଗାଲିଚା ପ୍ରକଟ ହେଉଥାଏ, ଗାଲିଚା ହିଁ ରହିଛି, ପ୍ରଜାମାନଙ୍କୁ ରାସ୍ତା ସୁଖ ଦେଉଥାଏ। ଆଉ ହେ ରାଜା, ସ୍ଥାନ ସ୍ଥାନରେ ସୁନ୍ଦର ଭାବରେ ଉଦ୍ୟାନ ମାନେ ରହିଥିଲା, ଯେଉଁ ଉଦ୍ୟାନ ମାନଙ୍କୁ ସମଗ୍ର ଦ୍ୱାରକାବାସୀ ଯେକୌଣସି ବ୍ୟବହାର କରିପାରିବେ। ବିଭିନ୍ନ ଫଳ ବଗିଚା ମାନେ ନିର୍ମାଣ ହେଇଥାଏ ଏବଂ ସେଇ ଫଳ ବଗିଚାରେ ଏତେ ସୁନ୍ଦର ପୁଷ୍ଟି ପ୍ରଦାନ କରୁଥିବା, ପ୍ରତି ମାସରେ, ପ୍ରତି କାଳରେ, ସବୁ ଋତୁରେ ଫଳୁଥିବା ଏକ ଅଦ୍ଭୁତ ଅଦ୍ଭୁତ ଫଳମାନେ ଲଗାଯାଇଥିଲା। ଆଉ ସମସ୍ତ ଦ୍ୱାରକାବାସୀ ସ୍ୱଚ୍ଛନ୍ଦରେ ତାହାକୁ ଉପଭୋଗ କରୁଥିଲେ। ତାହା କେବଳ ରାଜକୀୟ ପରିବାରର ଅଧିକାର ନଥିଲା, ସମସ୍ତଙ୍କର ଅଧିକାର ଥିଲା ସେହି ଫଳ ବଗିଚା ମାନଙ୍କରେ। ଆଉ ଉଦ୍ୟାନ ମାନେ ଖେଳିବା ପାଇଁ, ବୁଲିବା ପାଇଁ ହେ ରାଜା, ଏତେ ଭାବରେ ଭଗବାନ ପ୍ରକଟ କରାଇଥିଲେ ସେ ଦ୍ୱାରକାରେ ଯେ ବୃଦ୍ଧାମାନଙ୍କର ପାଇଁ ସ୍ୱତନ୍ତ୍ର ଉଦ୍ୟାନ ମାନ ରହିଥିଲା। କେବଳ ବୃଦ୍ଧାମାନଙ୍କର ପାଇଁ ଉଦ୍ୟାନ ଥିଲା। ସେଇ ପଡ଼ିଆକୁ, ସେଇ ଗାର୍ଡେନକୁ ବା ସେଇ ପାର୍କକୁ ଅନ୍ୟ କାହାର ପ୍ରବେଶ ନଥିଲା। କେବଳ ଯେଉଁମାନଙ୍କୁ ବୟସ୍କ ବୃଦ୍ଧା 60 ବର୍ଷର ଯେଉଁ ନାରୀମାନେ ଉର୍ଦ୍ଧ୍ୱକୁ ହେଇଯାଉଥିଲେ, ସେମାନେ ସେଇ ବଗିଚାରେ ଯାଇକରି ସୁଖ ଉପଭୋଗ କରୁଥିଲେ, ଭ୍ରମଣ କରୁଥିଲେ।
ଏମିତି କେତେକ ଉଦ୍ୟାନ ଥିଲା କେବଳ ପୁରୁଷମାନଙ୍କର ପାଇଁ, ବୃଦ୍ଧା ପୁରୁଷମାନଙ୍କର ପାଇଁ ପ୍ରବେଶ ଥିଲା। ଆଉ କେତେକ ଉଦ୍ୟାନ ଏମିତି ଥିଲା ହେ ରାଜା, ନବବିବାହିତା ପୁତ୍ର, ନବବିବାହିତା ବଧୂ ଏବଂ ନବବିବାହିତା ସେଇ ସ୍ୱାମୀ ସ୍ତ୍ରୀଙ୍କର ପାଇଁ ଭ୍ରମଣ କରିବା ପାଇଁ ସ୍ୱତନ୍ତ୍ର ଉଦ୍ୟାନ ମାନ ଥିଲା। ବିବାହ ନ ହେଇଥିବା କୁମାରୀ କନ୍ୟାମାନଙ୍କର ପାଇଁ ସ୍ୱତନ୍ତ୍ର ଉଦ୍ୟାନ ଥିଲା ଏବଂ ଅବିବାହିତ ଯୁବକମାନଙ୍କର ପାଇଁ ମଧ୍ୟ ସ୍ୱତନ୍ତ୍ର ଉଦ୍ୟାନମାନ ରହିଥିଲା। ଆଉ ସେ ଉଦ୍ୟାନ ମାନଙ୍କରେ ବହୁତ ବଡ଼ ବଡ଼ ସରୋବର ମାନେ ଥାଏ। ଏତେ ସୁନ୍ଦର ପକ୍ଷୀମାନଙ୍କର ଏତେ କଲରବ, ଜଳକୁକୁଟ, କାରଣ୍ଡବ, ସାରସ ଆଦି, ହଂସ, ସମସ୍ତ ପକ୍ଷୀମାନେ, ସେ ଜଳପକ୍ଷୀମାନେ କେଡ଼େ ସୁନ୍ଦର ଭାବରେ କଲରବ କରି କରି ସେ ସମସ୍ତଙ୍କୁ ସୁଖ ପ୍ରଦାନ କରୁଥାନ୍ତି। ବାୟୁ ଅତି ସୁନ୍ଦର ଭାବରେ ବହୁଥାଏ ହେ ରାଜା ପରୀକ୍ଷିତ, ଟିକିଏ ମଧ୍ୟ ବାୟୁରେ ଦୁର୍ଗନ୍ଧି ନଥାଏ, ସୁଗନ୍ଧି ବାୟୁ ଏବଂ ସୁଖ ସ୍ପର୍ଶ। ପ୍ରତ୍ୟେକ ପ୍ରଜାମାନଙ୍କର ସୁଖ ହିତ ପାଇଁ ବାୟୁ ବହୁଥାଏ। ଜାଣିଛ ରାଜା ପରୀକ୍ଷିତ, ଏମିତି ଯଦୁବଂଶୀମାନଙ୍କର ସେଇ ଦ୍ୱାରକାରେ କେତେ ପ୍ରକାରର ଉପବନ ମାନେ ରହିଥାଏ। ଉପବନ ମାନଙ୍କରେ ପ୍ରତ୍ୟେକ ଯଦୁବଂଶୀ ମାନେ ସୁନ୍ଦର ସୁନ୍ଦର ସୁବର୍ଣ୍ଣରେ ନିର୍ମିତ ସେଇ ରାଜମହଲ ମାନଙ୍କରେ ବାସ କରୁଥିଲେ। ତାଙ୍କର ପତ୍ନୀମାନେ କେମିତି ସେଇ ବଗିଚା, ତାଙ୍କର ଘର ଅଗଣାରେ ଏତେ ସୁନ୍ଦର ବ୍ୟବସ୍ଥା ଥାଏ ଜାଣିଛ ରାଜା? ସେ ଉପବନ ମାନଙ୍କରେ ସ୍ୱର୍ଗରୁ ଅଣା ହେଇଥିବା ସୁନ୍ଦର ସୁନ୍ଦର ଯେତେ ପ୍ରକାରର ପୁଷ୍ପ ସ୍ୱର୍ଗର ନନ୍ଦନବନରେ ଥିଲା, ସବୁ ପୁଷ୍ପ ବୃକ୍ଷ ମାନେ ଆଣିକି ଲଗାଇ ଦିଆଯାଇଥିଲା। ଆଉ ସୁବର୍ଣ୍ଣର ଲାଠିରେ ସୁନ୍ଦର ସୁନ୍ଦର ଦ୍ୱାର ଦେଶ ମାନେ ନିର୍ମାଣ କରାଯାଇଥିଲା, ଗେଟ୍ ମାନେ ନିର୍ମାଣ କରାଯାଇଥିଲା ଏବଂ ସେଇ ଗେଟ୍ରେ ପୁନର୍ବାର ସେଇ ପାରିଜାତ ବୃକ୍ଷର ପୁଷ୍ପ ଆଦି ସୁନ୍ଦର ସୁନ୍ଦର ସୁବର୍ଣ୍ଣ ଲତାରେ ନିର୍ମିତ ହୋଇଥିବା ପୁଷ୍ପମାନଙ୍କୁ ସେଥିରେ ଚଢ଼େଇ ଦିଆଯାଇଥିଲା। ଆଉ ଏମିତି ଦୋଲି ଖେଳିବା ଭଳି ସୁନ୍ଦର ସୁନ୍ଦର ଦୋଲାୟମାନ ଅବସ୍ଥା ମାନେ ଥିଲା, ସତେ ଯେମିତି କାମଦେବଙ୍କର କ୍ରୀଡ଼ାସ୍ଥଳୀ ହେଇଯାଇଥିଲା। ପ୍ରତ୍ୟେକ ଉପବନରେ ସମଗ୍ର ସେ ଯଦୁବଂଶୀମାନଙ୍କର ପତ୍ନୀମାନେ ଅତି ସୁଖରେ ଉପଭୋଗ କରୁଥିଲେ। ଏପରିକି ହେ ରାଜା ପରୀକ୍ଷିତ, କହିବି କ'ଣ, ସେ ସମଗ୍ର ଦ୍ୱାରକା ପୁରୀରେ ଭୋଜ, ଅନ୍ଧକ, ବୃଷ୍ଣି, ସାତ୍ୱତ ଯେତିକି ମଧ୍ୟ ଅଛନ୍ତି ଯାଦବ ମାନେ, 100ଟି ଗୋଷ୍ଠୀ ଯାଦବ ସେଠି ବାସ କରୁଥିଲେ। ଆଉ ସମସ୍ତେ କେବଳ ଭଗବାନଙ୍କର କରୁଣାରେ ଏସବୁର ଉପଭୋଗ କରୁଥିଲେ। ଗୋବିନ୍ଦ ଭୁଜ ଗୁପ୍ତାୟା ଦ୍ୱାରବତ୍ୟାಂ କୁରୁଦ୍ବହ, ଦ୍ୱାରବତ୍ୟାಂ କୁରୁଦ୍ବହ। ଗୋବିନ୍ଦ ଭୁଜ ଦଣ୍ଡ ବଳେ ଯାଦବେ ଥାନ୍ତି ସୁଖ ଭୋଳେ। ଶୁଣ ପରୀକ୍ଷ ମନସ୍ଥିରେ ଅଦ୍ଭୁତ ଦ୍ୱାରକା ନଗରେ।
ଦ୍ୱାରକା ନଗରେ
ରେ ଗୋବିନ୍ଦ ଭୁଜ ଗୁପ୍ତାୟା, ସେଇ ଭଗବାନ ଗୋବିନ୍ଦ ନିଜର ବାହୁବଳରେ ସମସ୍ତଙ୍କୁ ସବୁ ପ୍ରକାର ବ୍ୟବସ୍ଥା ପ୍ରଦାନ କରିଦେଇଥିଲେ, ଯାହାର ଫଳସ୍ୱରୂପ ଯାଦବମାନେ ଉଚ୍ଛୃଙ୍ଖଳ ହେଇଯାଇଥିଲେ। ତାଙ୍କୁ କେହି ମଧ୍ୟ ଭୟ କାହାକୁ କରୁନଥିଲେ, ସେମାନେ ନିର୍ଭୟରେ ବିଚରଣ କରୁଥିଲେ। ସେଥିପାଇଁ ସେଇ ଦ୍ୱାରକାରେ ଭଗବାନ ବିଚାର କରିଛନ୍ତି ହେ ରାଜା, ଯେ ଏଇ ଯାଦବମାନଙ୍କୁ ଠିକ ସ୍ଥାନ ପ୍ରଦାନ କରିବା, କ'ଣ କଲେ ଯାଦବମାନଙ୍କର ମଙ୍ଗଳ ହେବ, ଏହା ବିଚାର କରି ନିଜର ସେଇ ସପ୍ତର୍ଷି ଆଦି ଅନେକ ମହାତ୍ମାମାନଙ୍କୁ ନିମିତ୍ତ କରି ଯାଦବମାନଙ୍କୁ ଅଭିଶପ୍ତ କରିଦେଇଛନ୍ତି। ଏବଂ ଅଭିଶପ୍ତ ପ୍ରଦାନ କରି ଆଜି ଭଗବାନ ନିଜର ଧରାଧାମକୁ କେମିତି ସ୍ୱଧାମକୁ ଗମନ କରିବେ, ଏଇ ଧରାଧାମରେ ତାଙ୍କର ଅବଧି କାଳ ଅବଶେଷ ହେବାକୁ ଯାଉଛି। ଏହି ସମୟରେ ହେ ପରୀକ୍ଷିତ, କହିବି କ'ଣ, ସମସ୍ତେ ଭକ୍ତମାନେ ଜାଣିଗଲେ, ବଡ଼ ବଡ଼ ଭକ୍ତମାନେ, ଯେ ନାରଦ ଆଦି ଭକ୍ତମାନେ, ଯେ ଭଗବାନ ଆଉ ବେଶୀ ଦିନ ଏଇ ଧରାଧାମରେ ରହିବେ ନାହିଁ। ସେଥିପାଇଁ ନାରଦ ବିଚାର କଲେ। କ'ଣ ବିଚାର କଲେ? ନାରଦ ବିଚାର କରୁଛନ୍ତି, ଯେ ମୁଁ ଯଦିଓ ଦ୍ୱାରକା ଯାଉଛି, ଦ୍ୱାରକା ଆସୁଛି, ଦ୍ୱାରକାରୁ ଫେରି ଆସୁଛି, କିନ୍ତୁ ଏବେ ମୋତେ ମୋର ପ୍ରଭୁଙ୍କ ଠାରୁ ବିୟୋଗ ହେବାକୁ ପଡ଼ିବ। ଯେଉଁ ଭଗବାନ ଆଜି ଏତେ ବଡ଼ ମର୍ତ୍ତ୍ୟମଣ୍ଡଳରେ ଯେଉଁ ସୌନ୍ଦର୍ଯ୍ୟର ସୁନ୍ଦର ରୂପକୁ ପ୍ରକଟ କରିଛନ୍ତି ଏବଂ ସମଗ୍ର ଏଇ ବ୍ରହ୍ମାଣ୍ଡକୁ ବିମୋହିତ କରିଦେଇଛନ୍ତି, ସେଇ ଭଗବାନଙ୍କର ସ୍ୱରୂପ କେତେ ଅଦ୍ଭୁତ। ବିଭ୍ରଦ ବପୁଃ ସକଲ ସୁନ୍ଦର ସନ୍ନିବେଶନ କର୍ମାଚରନ୍ ଭୁବି ସୁମଙ୍ଗଲମାପ୍ତ କାମ ଆସ୍ଥାୟ ଧାମ ରମମାଣ ଉଦାର କୀର୍ତ୍ତି ସଂହର୍ତୁମୈଚ୍ଛତ କୁଲಂ ସ୍ଥିତକୃତ୍ୟ ଶେଷଃ କର୍ମାଣି ପୁଣ୍ୟ ନିବହାନି ସୁମଙ୍ଗଲାନି ଗାୟତ୍ ଜଗତ୍ କଲିମଲାପ ହରାଣି କୃତ୍ୱା କାଳାତ୍ମନା ନିବସତାಂ ଯଦୁଦେବ ଗେହେ ପିଣ୍ଡାରକಂ ସମଗମନ୍ ମୁନୟୋ ନିସୃଷ୍ଟା। ବୋଲ ଭକ୍ତ ବତ୍ସଲ ଭଗବାନ କି।
ଗୋବିନ୍ଦ
ହରେ ମୁରାରେ।
ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ଆଜି ଭଗବାନ ଜାଣିଛ ହେ ରାଜା ପରୀକ୍ଷିତ, ବିଭ୍ରତ ବପୁ ସକଲ ସୁନ୍ଦର ସନ୍ନିବେଶନ, ଭଗବାନଙ୍କର ଅପୂର୍ବ ସୌନ୍ଦର୍ଯ୍ୟକୁ ଆଜି ନାରଦ ଭୁଲି ହିଁ ପାରୁନାହାନ୍ତି। ନାରଦ ଯଦିଓ ଭଗବାନଙ୍କର ସବୁ ଅବତାରକୁ ଦେଖୁଛନ୍ତି, କିନ୍ତୁ କୃଷ୍ଣାବତାରକୁ ଦେଖି ନାରଦ ଏତେ ବିମୋହିତ ହେଇଯାଇଛନ୍ତି ଯେ ସତେ ଯେମିତି ନାରଦଙ୍କୁ ଲାଗିଲା, ମୁଁ ଅନେକ ବ୍ରହ୍ମାଣ୍ଡରେ ସର୍ବତ୍ର ଭ୍ରମଣ କରୁଛି, ମୋର ତ ଗତି ହେଉଛି ଅବ୍ୟାହତ ଗତି। କେତେବେଳେ ମୁଁ ଗନ୍ଧର୍ବ ଲୋକ ଚାଲି ଯାଉଛି, କେତେବେଳେ ସିଦ୍ଧ ଲୋକ ଚାଲି ଯାଉଛି, କେତେବେଳେ କିନ୍ନର ଲୋକ ଯାଉଛି, କେତେବେଳେ ନାଗ ଲୋକ ଯାଉଛି, କେତେବେଳେ ବିଦ୍ୟାଧର ଲୋକ ଯାଉଛି, କେତେବେଳେ ଗୋମାତାଙ୍କର ଗୋଲୋକ ଚାଲି ଯାଉଛି, କେତେବେଳେ କୈଳାସକୁ ଚାଲି ଯାଉଛି, ଏମିତି କେତେବେଳେ ପୃଥିବୀ ଲୋକକୁ ଆସିଯାଉଛି, ଏମିତି କିନ୍ନର ଲୋକକୁ ଚାଲି ଯାଉଛି, ଆଉ ସିଦ୍ଧମାନଙ୍କର ସ୍ତରକୁ ମଧ୍ୟ ମୁଁ ଚାଲି ଯାଉଛି। ଅଥଚ ଯୁଆଡ଼େ ଗଲେ ମଧ୍ୟ ମୁଁ ତ ଗୋଟିଏ କ୍ଷଣରୁ ଅଧିକ ରହିପାରେ ନାହିଁ, କାହିଁକି ନା ମୋତେ ପ୍ରଜାପତି ଦକ୍ଷଙ୍କର ଅଭିଶାପ ପ୍ରାପ୍ତ ହେଇଛି। କିନ୍ତୁ ଆଜି ଭାବୁଛନ୍ତି ଯେ ଏଇ ନିର୍ଣ୍ଣୟ କରୁଛି ଯେ ମୁଁ ଦ୍ୱାରକା ଯଦି ଚାଲିଯିବି, ତାହେଲେ ଦ୍ୱାରକାରେ ମୋତେ ଆଉ କୌଣସି ଅଭିଶାପର କୌଣସି ଫଳ ଫଳୀଭୂତ ହେବ ନାହିଁ, କାହିଁକିନା ଦ୍ୱାରକା ନଗରୀ ହେଉଛି ସମ୍ପୂର୍ଣ୍ଣ ଅଭିଶପ୍ତରୁ ମୁକ୍ତ ନଗରୀ ଏବଂ ସେଇ ଦ୍ୱାରକାରେ ଭଗବାନ ସ୍ୱୟଂ ବାସ କରୁଥିବାରୁ କୌଣସି ସାପ ଅଭିଶାପ ଆଦି କିଛି କାର୍ଯ୍ୟ ହିଁ କରେ ନାହିଁ। ସେଥିପାଇଁ ଯାଦବମାନଙ୍କୁ ଭଗବାନ ଦ୍ୱାରକା ନଗରୀରୁ ଦୂର ଦେଶକୁ ନେଇଗଲେ ଏବଂ ସେଇ ଦୂର ଦେଶରେ ହିଁ ବିପ୍ରମାନଙ୍କର ଅଭିଶାପ ପ୍ରଦାନ କରାଯାଇଥିଲା। ସେଥିପାଇଁ ଆଜି ନାରଦ ବିଚାର କଲେ ଯେ ମୁଁ ନିଶ୍ଚିତ ଭାବରେ ଦ୍ୱାରକା ନଗରୀକୁ ପ୍ରବେଶ କରିଯିବି। କ'ଣ ପାଇଁ ଯିବି? କୃଷ୍ଣ ଦର୍ଶନ ଲାଲସଃ, କୃଷ୍ଣ ଦର୍ଶନ ଲାଲସଃ ଅବାତ୍ସି ନାରଦୋ ଭୀକ୍ଷ୍ଣಂ କୃଷ୍ଣୋପାସନ ଲାଲସ, କୃଷ୍ଣ ଉପାସନା ଲାଲସ। ଆଜି ନିଶ୍ଚିତ ଭାବରେ ହେ ରାଜା ପରୀକ୍ଷିତ, ନାରଦ ବିଚାର କଲେ ଆଉ ଦ୍ୱାରକାକୁ ପ୍ରବେଶ କରିଗଲେ। ଯେଉଁ ଦ୍ୱାରକାକୁ ପ୍ରବେଶ କରିଗଲେ ହେ ରାଜା, ଏମିତି ଦ୍ୱାରକାକୁ ପ୍ରବେଶ କଲେ କିଏ ବା ଦ୍ୱାରକାରୁ ଫେରିବା ପାଇଁ ଚାହିଁବ? କାହିଁକିନା ସେ ଦ୍ୱାରକା ସର୍ବକାଳ ସୁଖାବହ, ଆଉ ଦ୍ୱାରକା ହେଉଛି ଭଗବାନଙ୍କର ପରମ ଐଶ୍ୱର୍ଯ୍ୟର ନଗରୀ, ଯେଉଁ ଐଶ୍ୱର୍ଯ୍ୟର ନଗରୀରେ 16,108 ପାଟବଂଶୀ ରୂପରେ ଲକ୍ଷ୍ମୀଙ୍କର ଅଂଶମାନେ ବାସ କରୁଛନ୍ତି। ଆଉ ସେଇ ଭଗବାନଙ୍କୁ ଲକ୍ଷ୍ମୀ ସହସ୍ର ଶତ ସମ୍ଭ୍ରମ ସେବ୍ୟମାନମ ଗୋବିନ୍ଦମାଦି ପୁରୁଷମ ତମହಂ ଭଜାମି। ଆଜି ଭଗବାନ ସୁଖରେ ଅଛନ୍ତି, କିନ୍ତୁ ହେ ରାଜା ପରୀକ୍ଷିତ, କୋ ନୁ ରାଜନ ଇନ୍ଦ୍ରିୟବାନ ମୁକୁନ୍ଦ ଚରଣାମ୍ବୁଜಂ ନ ଭଜେତ୍ ସର୍ବତୋ ମୃତ୍ୟୁ ଉପାସ୍ୟ ମମ ଉତ୍ତମୈ ମମ ଉତ୍ତମ ସର୍ବତୋ ମୃତ୍ୟୁ ଉପାସ୍ୟ ମମ ଉତ୍ତମୈ। ହେ ରାଜା ପରୀକ୍ଷିତ, ଏମିତି କିଏ ସଂସାରରେ ଜନ୍ମ ନେଇଛି ଯେ କି କୃଷ୍ଣ ଭାବକୁ ପରିତ୍ୟାଗ କରିପାରିବ? ଯେ ପ୍ରକୃତରେ କୃତଘ୍ନ ହେଇଥିବ ହେ ରାଜା, ଯେ ପଶୁଘ୍ନ ହେଇଥିବ ତାର କଥା ଅଲଗା କଥା। କିନ୍ତୁ ହେ ରାଜା, କିଏ ଏମିତି ମନୁଷ୍ୟ ଅଛି ଯେ କି ଭଗବାନଙ୍କୁ ନ ଭଜିବ? ଆଉ ଯିଏ ନ ଭଜେ ରାଜା, ତାର ସର୍ବତ ମୃତ୍ୟୁ। ସେଥିପାଇଁ ପ୍ରତ୍ୟେକ ସମୟରେ ମୃତ୍ୟୁ ଥାଏ ରାଜା। ସେଥିପାଇଁ ଯେଉଁମାନେ ବଡ଼ ବଡ଼ ଦେହ ଧରିଛନ୍ତି, ଶଙ୍କର ଭଗବାନଙ୍କର ଦେହ ଅଦ୍ୱିତୀୟ ଦେହ, ଏପରିକି ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର, ଦିଗପାଲ, ଲୋକପାଲ, ମନୁ ଆଦି ଯେତିକି ମଧ୍ୟ ବ୍ରହ୍ମା ପର୍ଯ୍ୟନ୍ତ ଏ ସମସ୍ତେ ମନୁଷ୍ୟ ଶରୀର ଠାରୁ ଅଦ୍ୱିତୀୟ ଦେବ ଶରୀର ପ୍ରାପ୍ତ କରିଛନ୍ତି। ଏବଂ ଦେବ ଶରୀର ପ୍ରାପ୍ତ କରି ଯେଉଁ ଦେବତାମାନେ ଅମରତ୍ୱ ପ୍ରାପ୍ତ ହୋଇଛନ୍ତି, ଅମରତ୍ୱ ପ୍ରାପ୍ତ ହୋଇଥିବା ଦେବତାମାନେ ମଧ୍ୟ କୃଷ୍ଣଙ୍କର ଭାବକୁ ପାଇବା ପାଇଁ ସଦା ସର୍ବଦା ଲାଲାୟିତ, ସଦା ସର୍ବଦା। ୟଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତଃ ସ୍ତୁନ୍ୱନ୍ତି ଦିବୈସ୍ତବୈ ବେଦୈ ସାଙ୍ଗ ପଦକ୍ରମ ଉପନିଷଦୈ ଗାୟନ୍ତି ୟಂ ସାମଗଃ ଧ୍ୟାନାବସ୍ଥିତ ଗତେନ ମନସା ପଶ୍ୟନ୍ତି ୟಂ ଯୋଗିନଃ ୟସ୍ୟାନ୍ତಂ ନ ବିଦୁଃ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ବୋଲ ଭକ୍ତବତ୍ସଲ ଭଗବାନ କି। ଏ ଦେବତାମାନେ ମନୁଷ୍ୟମାନଙ୍କ ଠାରୁ ଉଚ୍ଚ କୃତର ଶରୀର ପ୍ରାପ୍ତ କରିଛନ୍ତି, ଆଉ ସେମାନେ ମଧ୍ୟ ଯଦି କୃଷ୍ଣ ଭାବ ହୃଦୟ ରଖୁଛନ୍ତି, ତାହେଲେ ଯେଉଁମାନେ ମର୍ତ୍ତ୍ୟ ଲୋକରେ ମନୁଷ୍ୟ ଛାର ମନୁଷ୍ୟ ଦୁର୍ଗ ଦେବ ଦୁର୍ଗନ୍ଧିଯୁକ୍ତ ଶରୀରକୁ ଅସ୍ଥି ଦେହେସ୍ଥି ମାଂସ ରୁଧିରେ ଅଭିମତି, ଯେଉଁମାନେ ଶରୀର ଆଦିରେ ଯେଉଁମାନେ ନିଜର ମତିକୁ ଲଗାଇ ଦେଇଛନ୍ତି, ଆଉ ଏଇ ପଞ୍ଚଭୌତିକ ଶରୀର ପ୍ରାପ୍ତ କରି ସେ ମନୁଷ୍ୟମାନେ କୃଷ୍ଣ ଭାବକୁ ଯଦି ଗ୍ରହଣ ନ କରୁଛନ୍ତି, ତାହେଲେ ସେମାନଙ୍କ ଠାରୁ ବଳି ଆଉ କେହି ଦୁର୍ଭାଗା ନୁହେଁ ରାଜା। କାହିଁକି ତମେ ଚିନ୍ତା କର? ମର୍ତ୍ତି ମନୁଷ୍ୟ ଦେହ ଧରି କେ କୃଷ୍ଣ ଭାବ ପରିହରି। ବାସବ ଆଦି ଦେବଗଣ ଯାକୁ ସେବନ୍ତି ଅନୁକ୍ଷଣ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଭବ ବିରଞ୍ଚି ଯାର ପାଦେ ନିତ୍ୟ ସେବନ୍ତି ଅପ୍ରମାଦେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଯହିଁ ନାରଦ ଥାନ୍ତି ନୀତି କୃଷ୍ଣ ଭକତି ହୃଦେ ଚିନ୍ତି।
ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜନାରୀ।
ଜାଣିଛ ରାଜା ପରୀକ୍ଷିତ, ହେ କୁରୁଦ୍ବହ, ନାରଦ ଯେଉଁଠାରେ ମଧ୍ୟ ଥାଆନ୍ତି, ଯହିଁ ନାରଦ ଥାନ୍ତି ନୀତି, ଯେଉଁ ସ୍ଥାନରେ ମଧ୍ୟ ନାରଦ ଥାଆନ୍ତି, ତାଙ୍କ ହୃଦୟରେ କେବଳ ଗୋଟିଏ ହିଁ ଭାବ ଥାଏ, କୃଷ୍ଣ ଭକତି ହୃଦୟ ଚିନ୍ତି। ସବୁବେଳେ ସେ କୃଷ୍ଣ ଭାବରେ ହିଁ ଯୁକ୍ତ ଥାନ୍ତି। କିନ୍ତୁ ଦେଖ ରାଜା ପରୀକ୍ଷିତ, ଏ ଛାର ମନୁଷ୍ୟମାନେ ଅଳ୍ପ ଦିନର ଆୟୁଷକୁ ପ୍ରାପ୍ତ କରି 100 ବର୍ଷର ଆୟୁଷ ଯଦି ମିଳୁଛି, ତାହେଲେ 50 ବର୍ଷ ତ ଏମିତି ଶୋଇକରି ଚାଲି ଯାଉଛି, ଆଉ 50 ବର୍ଷ ଭିତରେ ସବୁକିଛି ସମାପ୍ତ ହେଇଯାଉଛି ରାଜା, ଅଥଚ କୃଷ୍ଣ ଭାବ ପ୍ରାପ୍ତ କରିପାରୁନାହାନ୍ତି। ଆଉ ମାନବ ଦେହରେ ଯଦି ପ୍ରାପ୍ତ ହେଇ, ମାନବ ଦେହ ପ୍ରାପ୍ତ କରି ହେ ରାଜା, ଯଦି କୃଷ୍ଣ ଭାବ ନ ମିଳିଲା, ତାହେଲେ ପ୍ରକୃତରେ ସେହି କଲେବରକୁ, ସେହି ମନୁଷ୍ୟ ଶରୀରକୁ ଧିକ୍ କରାଯାଇଛି। ସେଥିପାଇଁ କୃଷ୍ଣ ଭାବ ପାଇବାକୁ ହେଲେ ହେ ରାଜା, ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଭଗବାନ ହିଁ କର୍ଣ୍ଣଧାର ଅଟନ୍ତି।
ଗୁରୁ ତ ସମ୍ପୂର୍ଣ୍ଣ ଭାବରେ ରାସ୍ତା ଦେଖେଇବେ ହେ ରାଜା। ଆଉ ଯଦି ଗୁରୁ ମଧ୍ୟ ମିଳିଗଲେ, ଭଗବାନ ଯଦି ସମସ୍ତଙ୍କୁ ସୁଖ ବା ସମସ୍ତଙ୍କର ଯଦି ସୁରକ୍ଷା ପ୍ରଦାନ କରୁଛନ୍ତି, ତାହେଲେ ହେ ରାଜା ପରୀକ୍ଷିତ, ପ୍ରକୃତରେ ସେହି ମନୁଷ୍ୟମାନେ ପରମ ଶ୍ରେୟ ଲାଭ ନେବା କଥା। ମନୁଷ୍ୟମାନଙ୍କର ଦେହର ଯେଉଁ ଲାଭ ତାହା ଶୁଣି ରଖ ରାଜ। ନୋ ଦେହ ମାଦ୍ୟಂ ସୁଲଭಂ ସୁଦୁର୍ଲଭಂ ପ୍ଲବಂ ସୁକଳ୍ପಂ ଗୁରୁ କର୍ଣ୍ଣଧାରಂ ମୟାନୁକୂଳେ ନନଭସ୍ପତେରିତାಂ ମୟାନୁକୂଳେ ନଭସ୍ପତେରିତಂ ପୁମାନ୍ ଭବାବ୍ଧି ନ ତରେତ୍ ସ ଆତ୍ମହା।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ଦେବ ଅହୋ ଅମୀଷାं କିମକାରି ଶୋଭनं ପ୍ରସନ୍ନମେଷା ସ୍ମିଦୁତ ସ୍ୱୟଂ ହରିः ये ଜନ୍ମ ଲବ୍ଧं ଦୃଶୁ ଭାରତାଜିରେ ମୁକୁନ୍ଦ ସବପ ଇକಂ ସ୍ପୃହାହୀନଃ। ଶ୍ରୀକୃଷ୍ଣ ଗୋବିନ୍ଦ
ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ହେ ରାଜା ପରୀକ୍ଷିତ, ଯଦି ପ୍ରକୃତରେ ମନୁଷ୍ୟ ଶରୀର ଯଦି ଭାରତ ବର୍ଷରେ ମିଳିଗଲା, ଯଦି ସେଇ ଭାରତ ବର୍ଷରେ ଯଦି କୃଷ୍ଣ ଭାବ ଯଦି ମିଳିଗଲା, ତାହେଲେ ସେଇ ମନୁଷ୍ୟ ଠାରୁ ଆଉ କେହି ଦୁର୍ଲଭ ବ୍ୟକ୍ତି ନାହାନ୍ତି ସୃଷ୍ଟିରେ। ଆଉ ଜାଣିଛ ରାଜା ପରୀକ୍ଷିତ, ଏଇ ଗୋଟିଏ କାରଣ ପାଇଁ ହିଁ ଦେବତାମାନେ ମନୁଷ୍ୟ ଶରୀର କାମନା କରନ୍ତି। କେବଳ ମାନବ ଦେହରେ ହିଁ କୃଷ୍ଣ ଭାବ ପ୍ରାପ୍ତି ହେଇଥାଏ, ମାନବ ଦେହରେ ହିଁ କୃଷ୍ଣ ପ୍ରାପ୍ତି ହେଇଥାଏ। ନହେଲେ ନମାନୁଷಂ ବିନାନ୍ୟତ୍ର ତତ୍ତ୍ୱ ଜ୍ଞାନಂ ତୁ ଲଭ୍ୟତେ। ନାରଦୀୟ ପୁରାଣରେ ଦେବର୍ଷି କହୁଛନ୍ତି, ନମାନୁଷಂ ବିନାନ୍ୟତ୍ର ତତ୍ତ୍ୱ ଜ୍ଞାନಂ ତୁ ଲଭ୍ୟତେ। କୃଷ୍ଣ ଭାବ, କୃଷ୍ଣ ଜ୍ଞାନ, କୃଷ୍ଣ ହିଁ ସର୍ବସର୍ବା। ଏହାକୁ କେବଳ ମନୁଷ୍ୟ ବ୍ୟତୀତ ଅନ୍ୟ କୌଣସି ଜୀବର ଅଧିକାର ନାହିଁ। ହଁ, ସେ ପୂର୍ବଜନ୍ମର କୌଣସି କୃତ ଜୀବ ଗଜେନ୍ଦ୍ର ଭଳି ହେଇପାରନ୍ତୁ, ଆଉ କିଏ ହେଇପାରେ, ତ ତାଙ୍କର ପ୍ରାକ୍ ଜନ୍ମ ଅନୁଶିକ୍ଷିତମ, ପ୍ରାକ୍ ଜନ୍ମର କାରଣରୁ କୌଣସି ସର୍ବସାଧାରଣ ପାଇଁ ସେଇ ନିୟମ ଲାଗୁ ନୁହେଁ, ଅତି ଅଳ୍ପ ବିରଲେ ନ ପାଏ। ସେମାନଙ୍କୁ ଛାଡ଼ିଦେଲେ ହେ ରାଜା, କେବଳ କୃଷ୍ଣ ଭାବ ଏଇ ଭାରତ ବର୍ଷର ମାନବ ଦେହ ପାଇଥିବା ସେଇ ମନୁଷ୍ୟର ହିଁ ଅଧିକାର। ସେଥିପାଇଁ କୃଷ୍ଣ ଭାବ ନାରଦ ଆଜି ବୁଝିଗଲେ। ଆଉ ପ୍ରକୃତରେ କହିଲେ, ଭଗବାନ ତ ଆଉ ରହିବେ ନାହିଁ ଏଇ ଧରାଧାମରେ ବେଶୀ ଦିନ। ଆଉ ଏମିତି ଧରାଧାମରେ ଭଗବାନ ଯଦି ନ ରହିବେ, ତାହେଲେ ସେ ଭଗବାନଙ୍କର ଯେଉଁ ସ୍ୱରୂପକୁ ଦର୍ଶନ କରି ମୁଁ ସଦା ସର୍ବଦା ହରିଗୁଣ ଗାନ କୀର୍ତ୍ତନ କରୁଛି, ସର୍ବତ୍ର ଭ୍ରମଣ କରୁଛି, ତାର ଏକମାତ୍ର କାରଣ ହେଲା ଯେ ସେ ଭଗବାନଙ୍କ ରୂପ ଲାବଣ୍ୟ, ରୂପ ମାଧୁରୀ ମୋ ହୃଦୟରେ ସର୍ବଦା ନୃତ୍ୟ କରୁଛି। କାହିଁକି ନା ସେ ଭଗବାନଙ୍କର ଏତେ ବଡ଼ ଅବତାରର ରୂପର ମହିମା ମୁଁ ଭୁଲି ହିଁ ପାରୁନାହିଁ। ୟନ୍ମର୍ତ୍ୟଲୋକಂ ସ୍ୱୈକಂ ସଯୋଗ ମାୟାବଲಂ ଦର୍ଶୟତା ଗୃହୀତಂ ବିସ୍ମାପନಂ ସ୍ୱସ୍ୟ ଚ ସୌଭଗର୍ଧେ ପରಂ ପଦಂ ଭୂଷଣ ଭୂଷଣାଙ୍ଗಂ। ରାଜା ନାରଦ ଭଗବାନଙ୍କର ଅଙ୍ଗ ପ୍ରତ୍ୟଙ୍ଗରେ ସବୁ ଯେତେ ଆଭୂଷଣ ମାନଙ୍କ ଠାରୁ ଆରମ୍ଭ କରି ଭଗବାନଙ୍କର ଅଙ୍ଗ ଉପାଙ୍ଗ ସବୁ କିଛିକୁ ସେ କ'ଣ ନିଜ ହୃଦୟରେ ଧାରଣ କରିଥିଲେ। ଆଉ ସେହି ନାରଦ କ'ଣ କଲେ? ଆଜି ନାରଦ ଦେଖିଲେ ଆଉ କୌଣସି ସ୍ଥାନକୁ ଯିବାର ଦରକାର ନାହିଁ, କମ୍ ସେ କମ୍ ମାନବ ଜୀବନରେ ଅନ୍ତିମ ସମୟରେ କୌଣସି ଧାମ ଯାଇକରି, କୌଣସି ଧାମରୁ ଶିକ୍ଷା ନେଇକରି, କୌଣସି ଧାମରୁ ସେବା ଜ୍ଞାନ ନେଇକରି, କୌଣସି ଧାମରୁ ଭକ୍ତି ଜ୍ଞାନ ନେଇକରି ମାନବ ଜୀବନକୁ ଶୃଙ୍ଖଳିତ କରିଦେବା କଥା। କାହିଁକିନା ମାନବ ଜୀବନକୁ ଆଜିର ମଣିଷ କାଲି କିଏ ବା ଦେଖିଛି? ସେଥିପାଇଁ ଏଇ ମନୁଷ୍ୟ ଭାବନା କରି ଦେଖ, ଦେବ ଦୁର୍ଲଭ ଶରୀର ନାରଦ ପାଇ ମଧ୍ୟ ଭଗବାନ ଯେହେତୁ ଧରାଧାମରେ ଆଉ ରହିବେ ନାହିଁ, ତ ଅଳ୍ପ ସମୟ ଅଛି, ଏତିକି ଭାବି ନାରଦ କ'ଣ କଲେ? ତମେ କଦା ତୁ ଦେବର୍ଷେ ବସୁଦେବ ଗୃହାଗତಂ, ତମ ଏକଦା ତୁ ଦେବର୍ଷେ ବସୁଦେବ ଗୃହାଗତಂ। ବୋଲ ଭକ୍ତ ବତ୍ସଲ ଭଗବାନ କି।
ହେ ରାଜା, ଭଗବାନଙ୍କ ତୁମେ ଶୁଣିଛ ଦଶମ ସ୍କନ୍ଧରେ, ସେ ହେଉଛନ୍ତି ନଟବର, ସେ ହେଉଛନ୍ତି ପରମ ଛଳିଆ, ଆଉ ସେ ହେଉଛନ୍ତି ପରମ କପଟି। ସେଥିପାଇଁ ଭଗବାନ କେତେବେଳେ କୋଉ ଲୀଳା କରନ୍ତି ତାହା ଲୀଳା ବିଦ୍ରୁତ କଲେବର ଦେବମାନବେ ଅଗୋଚର। କେହି ମଧ୍ୟ ତାଙ୍କର ଲୀଳାକୁ ତାହା ପାଇପାରନ୍ତି ନାହିଁ। ସେଇ ଭଗବାନ ଆଜି କ'ଣ କଲେ ଜାଣିଛ ପରୀକ୍ଷିତ? ପରୀକ୍ଷିତଙ୍କର ଅଶ୍ରୁ ନୟନରୁ ପ୍ରବାହିତ ହେଉଥାଏ, କାହିଁକି ନା ଭଗବାନଙ୍କର ଦଶମ ସ୍କନ୍ଧ ଲୀଳା ଶ୍ରବଣ କରି ମହାରାଜ ପରୀକ୍ଷିତଙ୍କୁ ଯେଉଁ ପୁଷ୍ଟି ପ୍ରାପ୍ତ ହେଇଥିଲା, ମହାରାଜ ପରୀକ୍ଷିତ ଯେଉଁ ପୁଷ୍ଟିକୁ ପ୍ରାପ୍ତ କରିଥିଲେ, ସେହି ପୁଷ୍ଟି ଆଜି ଅବସାନ ହେବାକୁ ଯାଉଛି। ଭଗବାନ ଆଉ ଧରାଧାମରେ ରହିବେ ନାହିଁ। ଏଇ କଥା ମହାରାଜ ପରୀକ୍ଷିତ ଶ୍ରବଣ କରି ତାଙ୍କ ଭିତରେ ଆଜି ସେ ପ୍ରେମାଶ୍ରୁ ସହିତ ଭଗବାନଙ୍କର ପ୍ରତି ଯେଉଁ ଥିଲା ଇଷ୍ଟ ବୁଦ୍ଧି, ସେଇ ଇଷ୍ଟ ଆଜି ରହିବେ ନାହିଁ। ସତେ ଯେମିତି ମହାରାଜ ପରୀକ୍ଷିତ ସେଇ ସମକାଳୀନ ଲୀଳା ଦର୍ଶନ କରୁଛନ୍ତି, ଏହା ଭାବନା କରି ମହାରାଜ ପରୀକ୍ଷିତଙ୍କର ଅଶ୍ରୁ ପ୍ରବାହିତ ହେଉଥାଏ। ଶୁକଦେବ ପରୀକ୍ଷିତଙ୍କର ଏଇ ସ୍ଥିତିକୁ ଦେଖି ଗଦଗଦ ହେଇଯାଉଥାନ୍ତି। ପ୍ରକୃତରେ ହେ ରାଜା, ତୁମେ ହିଁ କୃଷ୍ଣ କଥା ଶ୍ରବଣ କରିବାର ଅଧିକାରୀ ଅଟ। ଆଉ ତୁମକୁ ମୁଁ ନିଶ୍ଚିତ ଭାବରେ କହିବି, ସେ କୃଷ୍ଣଙ୍କର ଯେଉଁ ସ୍ୱରୂପ ନା, ତାହା ତ ଅଦ୍ୱିତୀୟ ଥିଲା। ଆଉ ନାରଦ ଯେତେବେଳେ ଦ୍ୱାରକାକୁ ଆସିବାକୁ ଇଚ୍ଛା କରିଛନ୍ତି, ଭଗବାନ ତ ସର୍ବାନ୍ତର୍ୟାମୀ, ନାରଦ ଆସୁଛନ୍ତି, ଏହା ଭଗବାନଙ୍କର ସଂକଳ୍ପ ଥିଲା ଯେ ନାରଦ ଆସନ୍ତୁ। କ'ଣ ପାଇଁ? ପରୀକ୍ଷିତ ପଚାରିଦେଲେ, କ'ଣ ପାଇଁ ନାରଦ ଆସିଲେ? ଭଗବାନଙ୍କର ବିନା ଇଚ୍ଛାରେ ତ କେହି ଆସନ୍ତି ନାହିଁ ଦ୍ୱାରକାକୁ, ନାରଦ କାହିଁକି ଆସିଲେ? ଶୁଣ ପରୀକ୍ଷିତ, ଭଗବାନ ଚାହୁଁଥିଲେ ଯେ ମୁଁ ସମସ୍ତଙ୍କୁ ସବୁକିଛି ଦେଲି, ଉଦ୍ଧବଙ୍କୁ ନିଶ୍ଚିତ ଭାବରେ ଗୋପୀମାନଙ୍କର ପାଖକୁ ପଠେଇ ଦେଇ ଯେଉଁ ଜ୍ଞାନୀ ଉଦ୍ଧବଙ୍କୁ ମୁଁ ପ୍ରେମୀ ଉଦ୍ଧବ କରିଦେଲି, ଉଦ୍ଧବ ତାପରେ ମୋର ମହତ୍ଵ ବୁଝିଗଲେ। କିନ୍ତୁ ମୋତେ ଜନ୍ମ ଦେଇଥିବା ମୋର ପିତା ବସୁଦେବ ଆଜି ପର୍ଯ୍ୟନ୍ତ ମଧ୍ୟ ମୋ ପ୍ରତି ପୁତ୍ର ଭାବ ରଖିଛନ୍ତି। ଯେ ପର୍ଯ୍ୟନ୍ତ ମୋର ସମ୍ପୂର୍ଣ୍ଣ ଭଗବତ ସ୍ୱରୂପକୁ ମୋ ପିତାଶ୍ରୀ ବୁଝି ନ ପାରିବେ, ତାହେଲେ ପ୍ରକୃତରେ ତାଙ୍କର ଏହି ଜନ୍ମ ମଧ୍ୟ ଅଧୁରା ହେଇଯିବ। କାହିଁକି ନା ଦୁଇଟି ଜନ୍ମ ମୋର ପିତା ନେଇ ସାରିଲେଣି। ଗୋଟିଏ ଥର କଶ୍ୟପ ଅଦିତି ରୂପରେ ଜନ୍ମ ନେଇକି ମୋତେ ପ୍ରାପ୍ତ କରିଥିଲେ ବାମନ ରୂପରେ, ଏବଂ ତା ପୂର୍ବରୁ ପୃଷ୍ଣି ଏବଂ ସୁତପା ରୂପରେ ଜନ୍ମ ନେଇ ବସୁଦେବ ଦେବକୀ ମୋତେ ପୃଷ୍ଣିଗର୍ଭ ରୂପରେ ପ୍ରାପ୍ତ ହୋଇଥିଲେ। ଏବଂ ମୁଁ କହିଥିଲି ପିତା ମାତା ତୁମେ ହିଁ ହେବ, ଆଉ ମୁଁ ବାଛିଥିବାରୁ ଆଜି ବସୁଦେବ ଏବଂ ଦେବକୀ ରୂପରେ ଜନ୍ମ ନେଇ ଆଜି ତାଙ୍କ ଗର୍ଭରୁ ମୁଁ କୃଷ୍ଣାବତାର ନେଇଛି। କୃଷ୍ଣାବତାରୋତ୍ସବ ସମ୍ଭ୍ରମ ସ୍ପୃଶନ୍ ମୁଦା ଦ୍ୱିଜେଭ୍ୟୋ ୟୁତମାପ୍ଲୁତ ଗବାମ। ମୁଁ ଯେତେବେଳେ ଜନ୍ମ ନେଲି, ମୋର ପିତା ହିଁ ଅନେକ ଲକ୍ଷ ଲକ୍ଷ ଗାଈ ଗୋଦାନ କରିବା ପାଇଁ ସଂକଳ୍ପ କରିଥିଲେ, ଆଉ ମୋର ପୁତ୍ର ସୁରକ୍ଷିତ ରହୁ ଏହା ଭାବି ମୋତେ ମଥୁରାରୁ ନେଇଗଲେ କୋଉଠିକି? ନନ୍ଦାଳୟମ, ସେଇ ନନ୍ଦର ଘରକୁ ନେଇଗଲେ, ନନ୍ଦ ରାଜାଙ୍କର ଘରକୁ ନେଇଗଲେ। ଜନ୍ମ ଦେଲେ ମା ଦେବକୀ, ଆଉ ମୋତେ ପାଳନ କଲେ ମା ବସୁମତୀ, ଯଶୋମତୀ। ଯଶୋମତୀଙ୍କର ଘରେ ମୁଁ ପାଳିତ ହେଲି ଏବଂ ଦେବକୀଙ୍କର ଗର୍ଭରୁ ଜନ୍ମ ହେଲି। ଆଉ ସେଇ ମୋର ପିତା ବସୁଦେବ ଦୀର୍ଘ 11 ବର୍ଷ ପର୍ଯ୍ୟନ୍ତ ମୋର ବାଲ୍ୟଲୀଳାରୁ ମୁକ୍ତ ହେଲେ। 11 ବର୍ଷ ପରେ ମୁଁ ଯେତେବେଳେ ମଥୁରାକୁ ଆସିଲି, ସେତେବେଳେ ମାତା ପିତାଙ୍କୁ ମୁକ୍ତ କଲି। ତାପରେ ମୋର ପୁତ୍ର ସ୍ନେହରେ ଏତେ ଭୋଲ ହେଇଗଲେ ଯେ ମୁଁ ସାକ୍ଷାତ ପରମ ବ୍ରହ୍ମ ପରମାତ୍ମା ଅଟେ, ଏହି ଜ୍ଞାନ ବସୁଦେବଙ୍କର ରହିପାରୁନାହିଁ। ସେଥିପାଇଁ ମୋର ପିତା ବସୁଦେବଙ୍କୁ କେମିତି ଆତ୍ମଜ୍ଞାନ ପ୍ରାପ୍ତ ହେବ, ଆଉ ଆତ୍ମଜ୍ଞାନ କାହା ମାଧ୍ୟମରେ ଦେଲେ ଠିକ ହେବ, ଏହା ଭାବି ଭଗବାନ ସତ୍ୟ ସଂକଳ୍ପ ଈଶ୍ୱର, ସତ୍ୟ ସଂକଳ୍ପ ଈଶ୍ୱର ଏବଂ ବ୍ୟବସିତୋ ରାଜନ, ସତ୍ୟ ସଂକଳ୍ପ ଈଶ୍ୱର ଏବଂ ବ୍ୟବସିତୋ ରାଜନ, ସତ୍ୟ ସଂକଳ୍ପ ଈଶ୍ୱର। ସେ ସତ୍ୟ ସଂକଳ୍ପ ଥିଲେ, ଆଉ ସତ୍ୟ ସଂକଳ୍ପର ମୂର୍ତ୍ତିମନ୍ତ ଅବତାର ହେଉଛନ୍ତି ନାରଦ। ଭଗବାନଙ୍କର ହୃଦୟକୁ ଯଦି କାଢ଼ି ଦିଆଯାଏ, ସେ ହେଉଛନ୍ତି ନାରଦ। ଭଗବାନଙ୍କର ମନକୁ ଯଦି କାଢ଼ି ଦିଆଯାଏ, ସେ ହେଉଛନ୍ତି ନାରଦ। ଯାହା ଭଗବାନ ଇଚ୍ଛା କରନ୍ତି ସେଇ ମନ ହିଁ ହେଉଛନ୍ତି ନାରଦ। ନାରଦ ହେଉଛନ୍ତି ଭଗବାନଙ୍କର ମାଇଣ୍ଡ। ନାରଦ ହେଉଛନ୍ତି ଭଗବାନ, ଭଗବାନ ହେଉଛନ୍ତି, ନାରଦ ହେଉଛନ୍ତି ଭଗବାନଙ୍କର ସମ୍ପୂର୍ଣ୍ଣ ଇଣ୍ଟରନାଲ ସଫ୍ଟୱେର। ସେଥିପାଇଁ ଭଗବାନ ଇଚ୍ଛା କଲା ମାତ୍ରକେ ନାରଦ ଆଜି ଦ୍ୱାରକାକୁ ଧାଇଁ ଆସୁଛନ୍ତି। ସେତିକି ବେଳେ ଭଗବାନ କେଡ଼େ କପଟି ଚିନ୍ତା କର।
ଭଗବାନ ଡାକିଛନ୍ତି ନାରଦ ଆସନ୍ତୁ ବୋଲି, ଆଉ ନିଜେ ଦ୍ୱାରକାରେ କୌଣସି ଘରେ ନ ରହି ଭଗବାନ ଯାଇକରି କୋଉଠି ଅନେକ ଦୂରରେ ଥିବା ଦ୍ୱାରକାର ଉପକୂଳବର୍ତ୍ତୀ ଅଞ୍ଚଳରେ ଥିବା ଯୋଉଠି ଭଗବାନଙ୍କୁ ଶବରର ତୀର ଲାଗିଥିଲା ପାଦଦେଶରେ, ସେଇ ସ୍ଥାନରେ ଭଗବାନ ବସିଛନ୍ତି ଆନନ୍ଦ ମନରେ। ଏବଂ ଭଗବାନ ଚିନ୍ତା କରୁଛନ୍ତି, ମୁଁ ତ ଦ୍ୱାରକାପୁରୀରେ ନାହିଁ, ଦ୍ୱାରକା ବାହାରେ ଅଛି, ନାରଦ ନିଶ୍ଚିତ ଆସିବେ ଆଉ ମୋତେ ଖୋଜିବେ, ଆଉ ମୋତେ ଯଦି ନାରଦ ଖୋଜିବେ ମୋତେ ପାଇବେ ନାହିଁ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ଯଦି ଯେ ଲୁଚିଯିବ ତାକୁ କିଏ ବା ଖୋଜିବ? ସେଥିପାଇଁ ମୋତେ ତ ମୋ ମା ଯଶୋଦା ବାନ୍ଧି ପାରିଲେ ନାହିଁ, ମୁଁ ଚାହିଁଲି ବୋଲି ମୋର ମା ଯଶୋଦା ମୋତେ ବାନ୍ଧି ପାରିଲେ। ମୁଁ ତ ସଂସାରକୁ ବାନ୍ଧିଛି, କିନ୍ତୁ ମୋତେ ମା ଯଶୋଦା ଯେମିତି ପ୍ରେମରେ ବାନ୍ଧିଦେଲେ, ଠିକ୍ ଆଜି ପ୍ରକୃତରେ ଭଗବତ ଜ୍ଞାନ ପ୍ରାପ୍ତ କଲା ପରେ ବସୁଦେବ ମୋର ସ୍ୱରୂପକୁ ବୁଝିଯିବେ। ଆଉ ଆଜି ନାରଦ ଆସନ୍ତୁ। ନାରଦ ଯେମିତି ଆସିଲେ ପ୍ରଥମରେ ଦେଖିଲେ ରୁକ୍ମିଣୀଙ୍କର ଘରକୁ ଭଗବାନଙ୍କର ପହଞ୍ଚିଗଲେ। ବୋଲ ଦେବର୍ଷି ନାରଦ ଭଗବାନ କି ଜୟ। ନାରଦ ଅନେକ ଦିନ ଆସନ୍ତି। ରୁକ୍ମିଣୀ କହିଲେ ଯଥା ଆଜ୍ଞା ଆପଣ ଆସନ୍ତୁ, ପାଣି ଦେଲେ, ଅର୍ଘ୍ୟ ପାଦ୍ୟ ପ୍ରଦାନ କଲେ। ନାରଦ ଏତେ ହଡ଼ବଡ଼ରେ ଥିଲେ ଯେ ବାସୁଦେବ ଗଲେ କୁଆଡ଼େ, ଦ୍ୱାରକାଧୀଶ ଗଲେ କୁଆଡ଼େ? ରୁକ୍ମିଣୀ କହିଛନ୍ତି ସବୁଦିନ କହିକିରି ଯାଆନ୍ତି, କିନ୍ତୁ ଆଜି କହିନାହାନ୍ତି। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ଠିକ ଅଛି, ଠିକ ଅଛି, ମୁଁ ଜାଣିଗଲି ସତ୍ୟଭାମାଙ୍କର ବୋଧେ ମହଲରେ ଥିବେ। ସତ୍ୟଭାମାଙ୍କର ମହଲକୁ ଚାଲିଗଲେ। ସତ୍ୟଭାମାଙ୍କୁ କହୁଛନ୍ତି ଗଲେ କୁଆଡ଼େ ବାସୁଦେବ? ଜାଣିନାହିଁ। ପାଦ୍ୟ ଅର୍ଘ୍ୟ ସେଠି ବି ନେଇଗଲେ। ତାପରେ ଅନେକ ରାଣୀମାନଙ୍କର ଅଷ୍ଟପାଟବଂଶୀମାନଙ୍କୁ ସମସ୍ତଙ୍କର ଘରକୁ ଗଲେ, କିନ୍ତୁ ଭଗବାନ ସେଠି ମଧ୍ୟ ନାହିଁ। 16 ସହସ୍ର ଯେଉଁ ଥିଲେ ତାଙ୍କର ପାଖକୁ ଗଲେ, ସେଠି ମଧ୍ୟ ନାହିଁ। ଆରେ କରିବି କ'ଣ? ଏବେ ନାରଦ ଚିନ୍ତା କଲେ କୋଉ ସ୍ଥାନକୁ ଗଲେ ଠିକ ହେବ। ଓହୋ, ଏବେ ସମୟ ଦେଖିଲେ ନାରଦ ଯେ ବର୍ତ୍ତମାନ ସମୟରେ ଯେତେବେଳେ ମଧ୍ୟ ଭଗବାନ ସୁଧର୍ମା ସଭାକୁ ଯାଆନ୍ତି, ତାଙ୍କର ଦିନଚର୍ଯ୍ୟା ସମ୍ପାଦନ କରିସାରିଲା ପରେ, ବ୍ରହ୍ମ ମୁହୂର୍ତ୍ତରୁ ଉଠି ଭଗବାନ ଯେତିକି ନିତ୍ୟକର୍ମ କରିସାରିଲା ପରେ, ଯେତିକି ଦାନ ଦକ୍ଷିଣା ଯାହା କରନ୍ତି ଦିନଚର୍ଯ୍ୟାର, ସେଇ ଭିତରେ ବସୁଦେବଙ୍କୁ ମା ଦେବକୀଙ୍କୁ ଭଗବାନ ପ୍ରଣାମ କରି ଯାଆନ୍ତି ପ୍ରତିଦିନ। ତାପରେ ସେ ସୁଧର୍ମା ସଭାକୁ ଯାଆନ୍ତି। ଆଜି ବସୁଦେବଙ୍କର ଘରେ ବୋଧେ ନିଶ୍ଚିତ ଭାବରେ ଭଗବାନ ଥିବେ, ପିତା ପୁତ୍ର ବୋଧେ ବସିଥିବେ। ଏଇ ଭାବନା କରି କ'ଣ କଲେ ନାରଦ? ଅନେକ ଦିନ ବସୁଦେବଙ୍କର ପାଖରେ ଭେଟ ପଡ଼ନ୍ତି। ଯେତେବେଳେ ମଧ୍ୟ କୃଷ୍ଣଙ୍କର ଦର୍ଶନ କରିବା ପାଇଁ ଆସନ୍ତି, ବସୁଦେବ ଯେହେତୁ ଭଗବାନ ନାରଦଙ୍କର ଗୋଟେ ପ୍ରକାର ଶିଷ୍ୟ ଅଟନ୍ତି, ମାନିବା ସେ ଗୁରୁ, ମାନ୍ୟ ଗୁରୁ ସେ, ସେଥିପାଇଁ ନାରଦ କ'ଣ କଲେ, ସବୁଦିନ ବସୁଦେବଙ୍କ ସହିତ ଭେଟିଲେ ମଧ୍ୟ ଆଜି ସ୍ୱତନ୍ତ୍ର ଭେଟିବି, କାହିଁକି ନା କୋଉଠି ବି କୃଷ୍ଣ ନାହିଁ, ତ ମୁଁ ଭାବୁଛି ବସୁଦେବଙ୍କର ଘରେ ଥିବେ। ତ ଯେତେବେଳେ ବସୁଦେବଙ୍କର ଭାବ ଘରେ କୃଷ୍ଣ ଥିବେ, ଏଇ ଭାବକୁ ଧରି କ'ଣ କଲେ ସେହିଦିନ, ସେଥିପାଇଁ ଜଗନ୍ନାଥ ଦାସ ମଧ୍ୟ ଏବଂ ଭଗବାନ ବ୍ୟାସ ମଧ୍ୟ ଲେଖୁଛନ୍ତି, ଶ୍ରୀ ଶୁକଦେବ କହୁଛନ୍ତି ତମ ଏକଦା ତୁ ଦେବର୍ଷେ, ତମ ଏକଦା, ଏଠି ଏକଦା ଏକ ଦିନ ସମ୍ବୋଧନ କରାଯାଇଛି। ତ୍ୱମ ଏକଦା ତୁ ଦେବର୍ଷେ ବସୁଦେବ ଗୃହାଗତಂ, ବସୁଦେବ ଗୃହ ଆଗତମ୍। ଆଜି ବସୁଦେବଙ୍କର ଘରକୁ ଯାଇଛନ୍ତି, କୃଷ୍ଣଙ୍କର ଘରକୁ ନାହିଁ। ସେ କୃଷ୍ଣଙ୍କର ଘରରେ ତ କେହି ନାହିଁ, ଭଗବାନ ତ ନାହିଁ। ଏବେ ବସୁଦେବଙ୍କର ଘରକୁ ଆସିଛନ୍ତି। ସେଥିପାଇଁ ବସୁଦେବ ଗୃହ ଆଗତମ। ବସୁଦେବ ଏବଂ ଦେବକୀ ଯୋଉ ମହଲରେ ଥାନ୍ତି, ସେଇ ମହଲର ନାମ ହେଲା ବସୁଦେବ ମହଲ, ଦେବକୀ ମହଲ। ଆଉ ମାତା ପିତାଙ୍କର ମହଲକୁ ଯେମିତି ପହଞ୍ଚିଗଲେ, ବସୁଦେବ ବସିଥାନ୍ତି ଦୂରେ। ବହୁତ ବଡ଼ ଘର ହେଇଥିବ ନା, କେତେ ବଡ଼ ଘର ବସୁଦେବଙ୍କର ଘର, ବାପରେ ଅଦ୍ଭୁତ ଦ୍ୱାରକା। କିନ୍ତୁ ନାରଦ ଆସୁଛନ୍ତି ବୋଲି ବସୁଦେବ ଜାଣିଲେ କେମିତି? ଏହା ହେଉଛି ଭକ୍ତମାନଙ୍କର ଲକ୍ଷଣ। ଭକ୍ତମାନେ ଯେତେବେଳେ ଯାହା ଘରକୁ ଯିବେ, ବୋଲ ସିଆବର ରାମଚନ୍ଦ୍ର ଭଗବାନ କି ହରି ବୋଲ, ହୁଲହୁଲି ପ୍ରଦାନ କରି କରି ଭକ୍ତମାନେ ଆସନ୍ତି। ଯେମିତି ଶାମ୍ବୁଖ ବାଲା ଜାଣିଯିବ ଆସିଗଲେ ବାବା ମାନେ ବୋଲି। ରାଧେ ରାଧେ ସୀତାରାମ, ଜୟ ଜଗନ୍ନାଥ, ଜୟ ସୀତାରାମ। ଯାହା ମୁହଁରେ ଏମିତି ବାହାରିଲା ନାହିଁ କେମିତି ହବ? ସେଥିପାଇଁ ସବୁବେଳେ ରାଧେ ରାଧେ ସୀତାରାମ। ବୃନ୍ଦାବନ ଆଦି ରିକ୍ସା ବାଲା ମଧ୍ୟ, ଅଟୋ ବାଲା ମଧ୍ୟ ରାଧେ ରାଧେ, ଠେଲା ବାଲା ମାନେ ରାଧେ ରାଧେ, ଗୋବର୍ଦ୍ଧନ ଗୋବର୍ଦ୍ଧନ, ମଥୁରା ମଥୁରା, ବସ୍ ବାଲେ କଣ୍ଡକ୍ଟର ବାଲେ ମଥୁରା ମଥୁରା, ଗୋବର୍ଦ୍ଧନ, ବର୍ଷାନା, ରାବଲ, ଗୋକୁଲ, ଏଇ ଧାମ ମାନଙ୍କର ନାମ ନେଇ ନେଇକରି ଯଦି ଦେହ ଛାଡ଼ି ଦିଅନ୍ତି ତାଙ୍କର ଉଦ୍ଧାର ହେଇଯାଏ। ସେଥିପାଇଁ ଏଇ ନାମ ସବୁ ଗୁଡ଼ାକ ଧରିବା କଥା। ନାରଦ କ'ଣ କଲେ, ଯେତେବେଳେ ନାରାୟଣ ନାରାୟଣ ଶ୍ରୀମନ ନାରାୟଣ ଶ୍ରୀ ଦ୍ୱାରିକାଧୀଶ ଭଗବାନ କି ଜୟ, ଏଇ ପ୍ରକାର ସ୍ଲୋଗାନ ଦେଇ ଦେଇକରି ବୀଣା ବଜେଇ ବଜେଇ ଆସିଯିବାରୁ ବସୁଦେବ ଶୁଣି ପକେଇଲେ ଏଇଟା ନାରଦଙ୍କର ସେଇ ବୀଣା, ଯୋଉ ବୀଣାଟି ବ୍ରହ୍ମାଣ୍ଡରେ କେବଳ ଜଣଙ୍କର ପାଖରେ ଅଛି, ସେ ଦେବଦତ୍ତ ବୀଣା। ଆଉ ଦେବଦତ୍ତ ବୀଣା ଧରିକି ନାରଦ ଆସିଗଲେ। ବସୁଦେବ ଯେଉଁ ଆସନରେ ବସିଥିଲେ ନା, ତୁରନ୍ତ ଛିଡ଼ା ହେଇଗଲେ, ହାତ ଯୋଡ଼ିଦେଲେ, ସ୍ୱାଗତମ ସ୍ୱାଗତମ ସ୍ୱାଗତମ, ବୋଲ ନାରଦ ଭଗବାନ କି ଜୟ। ବସୁଦେବଙ୍କର ପାଖରେ ସବୁ କିଛି ଥାଏ। ପାଣିରେ କଲସି ଥାଏ, କଲସିରେ ମାନେ ପାଣି, କଲସରେ ପାଣି ଥାଏ, ସୁଗନ୍ଧିତ ଜଳ ଥାଏ, ଅନେକ ଦ୍ରବ୍ୟ ସେଠି ପକାଯାଇଥାଏ। ଯିଏ ମଧ୍ୟ ମହାତ୍ମା ଆସିବେ ବା ସାଧୁ ସନ୍ଥ ଆସିବେ, ତାଙ୍କର ପାଦ ପ୍ରକ୍ଷାଳନ କରୁଥିଲେ ବସୁଦେବ। ସେଥିପାଇଁ ସାମଗ୍ରୀ ସବୁବେଳେ ଘର ବାଟେ ବାଟେ ଥାଏ। ଯେମିତି ଆସିଗଲେ, ନାରଦଙ୍କୁ ପାଦ ପ୍ରକ୍ଷାଳନ କଲେ, ମାଲା ପ୍ରଦାନ କଲେ, ଚନ୍ଦନ କଲେ, ତିଲକ କଲେ, କିଛି ଗୋରସ ପିଇବା ପାଇଁ ନାରଦଙ୍କୁ ପ୍ରଦାନ କଲେ। ହଁ ହଁ ବସୁଦେବ, ଭଲ କଲ, ଅନେକ ଦୂରରୁ ଆସିଛି, ମୋତେ ପରିଶ୍ରମ ଲାଗିଲା। ଆରେ ଏଇ ଅଦ୍ଭୁତ ଦ୍ୱାରକା ନଗରୀର କ୍ଷୀର ତ ବହୁତ ଅଦ୍ଭୁତ। କହିଲେ, ସତେ ଯେମିତି ଅମୃତ ହିଁ ମୁଁ ପାନ କରୁଛି। ଅମୃତ ପାନ ମତ୍ତ, ମୁଁ ଏଇ କ୍ଷୀରକୁ ପାନ କରି ସତେ ମୋତେ ଅମୃତ ମିଳିଗଲା। କିନ୍ତୁ ହେ ବସୁଦେବ, ଠିକ ଅଛି। ବସୁଦେବ କହିଲେ, ଠିକ ଅଛି ପ୍ରଭୁ, ଆପଣ ତ ପେୟ ଖାଇଲେ, ପେୟ ମାନେ କ୍ଷୀରକୁ ପେୟ କୁହାଯାଏ, ପେୟ ପାଇଲେ, ଏବେ ଆପଣ କିଛି ଖାଦ୍ୟ ପାଆନ୍ତୁ। ମହାତ୍ମା ମାନେ ଫଳମୂଳ ଖାଆନ୍ତି, କାହା ଘରର ଚୌକି ଚଲା ତ ଏମିତି ଖାଆନ୍ତି ନାହିଁ। ଚୌକି ଚୁହ୍ଲାର ଅନେକ ପ୍ରକାର ସାମଗ୍ରୀ ରନ୍ଧା ହେଉଥିବା ସେଇ ଗ୍ୟାସ୍ ଆଦି ଚୁହ୍ଲା ଏସବୁରେ ତ ମହାତ୍ମା ମାନେ ପାଇପାରିବେ ନାହିଁ। ଭଗବାନଙ୍କୁ ଭୋଗ ଲଗାଇବାର ମଧ୍ୟ ସେଟା ବ୍ୟବସ୍ଥା ନାହିଁ। ସେଥିପାଇଁ ଫଳ ମୂଳ କ'ଣ କଲେ, ବଡ଼ ବଡ଼ ଅଙ୍ଗୁର, ସାନ୍ତରା, କମଳା ଆଦି ସବୁ କିଛି, ଡାଲିମ୍ବ, ବଡ଼ ବଡ଼ ଫଳମାନେ ଆଣିକି ଧରେଇଦେଲେ। ନାରଦ ତ କ୍ଷୀର ପିଇଥିବାରୁ ଭୋକ ନଥିଲା। ନାରଦ କ'ଣ କଲେ? ଫଳକୁ ସ୍ପର୍ଶ କରିଦେଲେ। ଯେମିତି ସ୍ପର୍ଶ କରିଦେଲେ, ସେଇ ଫଳ ହିଁ ପ୍ରସାଦ ହେଇଗଲା। ଆଉ ସେଇ ନାରଦଙ୍କର ସମ୍ମୁଖରେ ବସୁଦେବ ସେଇ ଫଳକୁ ପଠେଇଦେଲେ ଦେବକୀଙ୍କର ପାଖକୁ। ଦେବକୀ ନିଜର ବୋହୂମାନଙ୍କୁ ପ୍ରଦାନ କଲେ, ସମସ୍ତଙ୍କୁ ନାରଦଙ୍କର ପ୍ରସାଦ ପ୍ରାପ୍ତ ହେଇଗଲା। କିନ୍ତୁ ଫଳ ପ୍ରସାଦ ସିନା ସମସ୍ତଙ୍କୁ ପାଇଲା, ମିଳିଲା, କିନ୍ତୁ ଆଜି ବସୁଦେବଙ୍କୁ ଯେଉଁ ପ୍ରସାଦ ମିଳିବ, ସେଇ ପ୍ରସାଦ ଅଦ୍ଭୁତ ପ୍ରସାଦ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ନାରଦଙ୍କର ମନକୁ ଦେଖିଦେଲେ, ଭାବକୁ ଦେଖିଦେଲେ, ନାରଦଙ୍କର ମୁଖକୁ ଦେଖି ବସୁଦେବ ଆଜି ଗଦଗଦ ହେଇଗଲେ। ବସୁଦେବ ଦେଖନ୍ତୁ, ବସୁଦେବ ହେଉଛନ୍ତି ଜନ୍ମ ଜନ୍ମାନ୍ତରର ଜଣେ ତପସ୍ୱୀ। ଆଉ ତପସ୍ୱୀ ହେଇଥିବାରୁ ତାଙ୍କର ସବୁବେଳେ ବହୁତ ଦିବ୍ୟ ଜ୍ଞାନ ରହିଥାଏ। କିନ୍ତୁ ଭଗବାନ ଶ୍ରୀକୃଷ୍ଣଙ୍କର ଯେଉଁ କୃଷ୍ଣ ତତ୍ତ୍ୱଟା, କୃଷ୍ଣ ତତ୍ତ୍ୱର ଉପଲବ୍ଧି ଆଜି ପର୍ଯ୍ୟନ୍ତ ବସୁଦେବଙ୍କୁ ହେଇନଥିଲା। ଆଉ କୃଷ୍ଣ ତତ୍ତ୍ୱର ଉପଲବ୍ଧି ଯିଏ ହିଁ କରାଏ, ସେ ହିଁ ପ୍ରକୃତରେ ଗୁରୁ ହେବାର ଯୋଗ୍ୟ ଅଟେ। କିବା ବିପ୍ର କିବା ନ୍ୟାସୀ ଶୂଦ୍ର କେନେ ନୟ, ଯେଇ କୃଷ୍ଣ ତତ୍ତ୍ୱବେତ୍ତା ସେଇ ଗୁରୁ ହୟ। ସେ ଯିଏ ବି ହଉନା କାହିଁକି, କୃଷ୍ଣ ତତ୍ତ୍ୱ ଯଦି ଉପଲବ୍ଧି କରିଛି, ସେ ସମସ୍ତଙ୍କର ଗୁରୁ ଅଟନ୍ତି। କାହିଁକି ନା ଗୁରୁ ହେଉଛନ୍ତି କୃଷ୍ଣ ବନ୍ଦେ ଜଗତ ଗୁରୁ। ସେ ଜଗତ ଗୁରୁଙ୍କର ତତ୍ତ୍ୱ ଯିଏ ଉପଲବ୍ଧି କରିଥାଏ, ସେ ଗୁରୁ ହେବାର ପଦବାଚ୍ୟ ଅଟେ। ସେ ହିଁ ଉପଦେଶକ ଅଟେ, ସେ ହିଁ ଶିକ୍ଷକ ଅଟେ, ଆଉ ସେ ହିଁ ପ୍ରକୃତରେ କଲ୍ୟାଣ ପଥ ଦେଖେଇବାର ଅଧିକାରୀ ଅଟେ। ଏଇ ବିଚାର କରି ବସୁଦେବ ଦେଖିଲେ ନାରଦଙ୍କର ଭାବକୁ। ଆଉ ନାରଦଙ୍କର ଭାବକୁ ଦେଖି କ'ଣ କଲେ? ବୋଲ ଭକ୍ତ ବତ୍ସଲ ଭଗବାନ କି। ପ୍ରତ୍ୟେକ ମୁହଁରେ ହିଁ ଭାବ ପ୍ରକଟ ହେଇଯାଏ। ପ୍ରତ୍ୟେକ ବ୍ୟକ୍ତିର ମୁହଁରେ ହିଁ କି ଭାବ ଆସୁଛି, ତାହା ପ୍ରକଟ ହେଇଯାଉଥାଏ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ଭାବ ଯେତେବେଳେ ପ୍ରକଟ ହଉଛି, ଭାବ ଦେଖିଲେ ଆଉ କ'ଣ କଲେ? ବହୁତ ସୁନ୍ଦର ଭାବରେ କହୁଛନ୍ତି ବସୁଦେବ, ନାରଦ ମୁନି ଏକ ଦିନେ ଗଲେ ବସୁଦେବ ଭୁବନେ। ନାରଦ ଆଗମନ ଭାବ ଜୟ। ନାରଦଙ୍କର ଚରଣ କମଲର ଦର୍ଶନ କରି ଆଜି ବସୁଦେବ ଧନ୍ୟ ହେଇଗଲେ। ଭାବ ଜାଣିଗଲେ ଯେ ଆଜି ବସୁଦେବ ଭାବୁଛନ୍ତି ନାରଦ ମୋତେ କିଛି ଗୋଟେ ବହୁତ ବିଶେଷ କଥା କହିବା ପାଇଁ ଆସିଛନ୍ତି। ସେଥିପାଇଁ ବସୁଦେବ ଯେତେବେଳେ ଜାଣିଲେ ନାରଦ, ଆରେ ନାରଦ ତ ବସିବା କଥା ନୁହେଁ, ନାରଦ ଏପଟ ସେପଟ ବୁଲିକିରି ପଲାନ୍ତି, ଆଜି ଯେହେତୁ ଏତେ ବଡ଼ ଆସନରେ ଦେଲା ମାତ୍ରକେ ଆସନରେ ଅଧିକାର ହେଇଗଲେ, ଅଧିକାର କରି ନେଇଗଲେ ଆସନ, ଆସନରୁ ଉଠିଲେ ନାହିଁ। ସେତେବେଳେ ବସୁଦେବ କ'ଣ କଲେ? ପାଦରେ ପଡ଼ିଗଲେ ଏବଂ ପାଦରେ ପଡ଼ିକରି ସେ କ'ଣ କଲେ? ବସୁଦେବ ନାରଦଙ୍କୁ କହୁଛନ୍ତି, ବସୁଦେବ ଉବାଚ ଭଗବାନ ଭବତ ଯାତ୍ରା ସ୍ୱସ୍ତ୍ୟୟେ ସର୍ବଦେହିନାಂ କୃପଣାନାಂ ଯଥା ପିତ୍ରୋର ଉତ୍ତମ ଶ୍ଲୋକବର୍ତ୍ମନାಂ ଉତ୍ତମ ଶ୍ଲୋକବର୍ତ୍ମନାಂ। ହେ ଭଗବାନ, ହେ ଦେବର୍ଷି, ଆପଣଙ୍କର ଯାତ୍ରା ପ୍ରକୃତରେ ସ୍ୱସ୍ତ୍ୟୟେ ସର୍ବଦେହିନାಂ, ସର୍ବଦେହିନାಂ ଯେତିକି ମଧ୍ୟ ଦେହଧାରୀ ଜୀବ ଅଛନ୍ତି ଏଇ ସମସ୍ତଙ୍କର ପାଇଁ ଆପଣ ହେଉଛନ୍ତି ସ୍ୱସ୍ତ୍ୟୟେ, ଅର୍ଥାତ୍ କଲ୍ୟାଣକାରୀ। ସମସ୍ତଙ୍କର କଲ୍ୟାଣ ଆପଣ କରନ୍ତି। ସର୍ବତ୍ର ଭ୍ରମଣ କରି କେବଳ ଆପଣ କଲ୍ୟାଣ କରିବାର ସମସ୍ତଙ୍କର ଗୋଟେ ପ୍ରକାର ସବୁକିଛି ନେଇଯାଇଛନ୍ତି ଅଧିକାର। ସମସ୍ତଙ୍କୁ ଆପଣ କୃପା କରନ୍ତି। କେମିତି? କୃପଣାନାମ ଯଥା ପିତୃର ଉତ୍ତମ ଶ୍ଲୋକବର୍ତ୍ମନାମ। ଯେମିତି ମାତା ପିତା ସନ୍ତାନ ମାନଙ୍କର ପାଇଁ ସବୁବେଳେ କଲ୍ୟାଣ ହିଁ କାମନା କରନ୍ତି, ଠିକ ସେମିତି ଆପଣ ସମସ୍ତଙ୍କର କଲ୍ୟାଣ କାମନା କରୁଛନ୍ତି। ଜାଣିଛନ୍ତି ହେ ଦେବର୍ଷି, ମୁଁ ତ ଭାବୁଛି ଆପଣଙ୍କର ଭଳି କୃପା, ଅର୍ଥାତ୍ ଆପଣଙ୍କର ଭଳି ମହାତ୍ମା ଭକ୍ତ ସନ୍ଥମାନେ କାହାକୁ କେବେ ଦୁଃଖ ଦିଅନ୍ତି ନାହିଁ। କାହିଁକି ନା ଏ ଦୁଃଖ ଦେବାର ମହିମା କେବଳ ଦେବତାମାନଙ୍କର ପାଖରେ ଅଛି। ଦେବତାମାନେ ବେଳେ ବେଳେ ଦୁଃଖ ଦିଅନ୍ତି ଆଉ ବେଳେ ବେଳେ ସୁଖ ଦିଅନ୍ତି। ଖରା ଦିନ ଆସିଗଲେ ଖରା ପ୍ରବଳ ହେଉଥାଏ, ବହୁତ ଖରାରେ ଲୋକ କଷ୍ଟ ପାଆନ୍ତି। ଏଇଟା ହେଉଛି ଦେବ ନିର୍ମିତ ବା ଦେବତନ୍ତ୍ରମ। ତ ଯେତେବେଳେ ଦେବତାମାନଙ୍କୁ ପୂଜା କରାଯାଏ ସେତେବେଳେ ଦେବତାମାନେ ପ୍ରସନ୍ନ ହେଇଯାଆନ୍ତି। ଆଉ ଦେବତାମାନଙ୍କୁ ପୂଜା ନ କଲେ ଦେବତାମାନେ କ୍ରୋଧ କରି ପକାନ୍ତି। ବ୍ରଜବାସୀମାନେ ଇନ୍ଦ୍ରଙ୍କୁ ପୂଜା କରୁଥିଲେ, ଇନ୍ଦ୍ର ତାଙ୍କୁ ସବୁକିଛି ବର୍ଷା ପ୍ରଦାନ କରୁଥିଲେ। ଇନ୍ଦ୍ରଙ୍କୁ ପୂଜା ନ କଲେ ଇନ୍ଦ୍ର କ୍ରୋଧ କରି ପକାଇଲେ ଏବଂ ବଜ୍ରଠୁ ଆରମ୍ଭ କରି ବର୍ଷାଠୁ ଆରମ୍ଭ କରି ସମଗ୍ର ବୃନ୍ଦାବନକୁ ଭସେଇ ଦେବାର ପ୍ରତିଜ୍ଞା କଲେ। ସେତେବେଳେ ଭଗବାନ ସେଇ ବ୍ରଜ ପ୍ରଦେଶକୁ ରକ୍ଷା କଲେ। ଅଥଚ ଦେବତାମାନଙ୍କର ଗୁଣ ହେଲା ଭୂତାନାಂ ଦେବଚରିତಂ ଦୁଃଖାୟ ଚ ସୁଖାୟ ଚ, ଦୁଃଖାୟ ଚ ସୁଖାୟ ଚ। ହେ ଦେବର୍ଷି, ଦେବତାମାନେ ଦୁଃଖ ଦେବା ସହିତ ସୁଖ ବି ଦିଅନ୍ତି, ସେ ସୁଖ କ୍ଷଣସ୍ଥାୟୀ ଅଟେ ଆଉ ଦୁଃଖ ମଧ୍ୟ ବେଳେ ବେଳେ ଦିଅନ୍ତି। କିନ୍ତୁ ଆପଣ ହେଉଛନ୍ତି କ'ଣ? ସେଇ ଆପଣ ହେଉଛନ୍ତି ସୁଖାୟୈବ ହି ସାଧୂନାಂ, ସୁଖାୟୈବ ହି ସାଧୂନାಂ ତ୍ୱାଦୃଶାମଚ୍ୟୁତାତ୍ମନା। କିନ୍ତୁ ଆପଣ ହେଉଛନ୍ତି ଭକ୍ତ, ଆପଣ ହେଉଛନ୍ତି ସାଧୁ, ଆପଣ ହେଉଛନ୍ତି ମହାତ୍ମା। ସେଥିପାଇଁ ଆପଣଙ୍କର ହୃଦୟରେ କ'ଣ ଅଛି? ସଦା ସର୍ବଦା ଅଚ୍ୟୁତ ମନା ଆପଣ ଅଟନ୍ତି। ଅଚ୍ୟୁତ ମନା ମାନେ ଅଚ୍ୟୁତ ଭଗବାନଙ୍କର ଠାରେ ଆପଣମାନଙ୍କର ମନ ସବୁବେଳେ ଲାଗିଥାଏ। ଆଉ ଯେଉଁମାନଙ୍କର ମନ ଭଗବାନଙ୍କ ଠାରେ ଲାଗିଥାଏ ସେମାନେ ଅନ୍ୟ କାହାକୁ ଦୁଃଖ ଟିକେ ମଧ୍ୟ ଦିଅନ୍ତି ନାହିଁ। କାହିଁକି? ତାଙ୍କ ପାଖରେ ସମ ନଥାଏ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ସେଥିପାଇଁ ସେମାନେ କ'ଣ ଦୁଃଖ କ'ଣ ସୁଖ ଏସବୁ ସେମାନେ ମୁକ୍ତ ହୋଇଯାଇଥାନ୍ତି। କାହିଁକି ନା ସୁଖ ଚାହାନ୍ତି ନାହିଁ କି ଦୁଃଖ ଚିନ୍ତା କରନ୍ତି ନାହିଁ, ସେମାନେ ସବୁବେଳେ ଆନନ୍ଦରେ ମଗ୍ନ ହେଉଥାନ୍ତି। କାହିଁକି ନା ସମୁଦ୍ର ଭଗବାନଙ୍କର ଲୀଳା ଚରିତ୍ରରେ ସବୁ ଭକ୍ତମାନେ ସବୁବେଳେ ଆନନ୍ଦରେ ମଗ୍ନ ହେଉଥାନ୍ତି ଆଉ ସେମାନଙ୍କ ପାଖରେ ସମ ନଥାଏ। ସେଥିପାଇଁ ସେମାନେ କାହାକୁ ଦୁଃଖ ଦିଅନ୍ତି ନାହିଁ। ଅର୍ଥାତ୍ ଗୋଟେ ପ୍ରକାର କହିବାକୁ ଗଲେ ସେମାନେ ଯଦି କାହା ପାଖରେ ଆସନ୍ତି, କାହା ପାଖରେ ଭେଟନ୍ତି, ତ କେବଳ ସେମାନେ ସୁଖ ହିଁ ସୁଖ ପ୍ରଦାନ କରିଦେବେ, ପରମ ସୁଖ ଭଗବତ ସୁଖ ପ୍ରଦାନ କରିଦିଅନ୍ତି, କିନ୍ତୁ ଦୁଃଖ କେବେ ମଧ୍ୟ ଦିଅନ୍ତି ନାହିଁ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ସେଥିପାଇଁ ବଡ଼ ବଡ଼ ଭକ୍ତମାନେ ସବୁବେଳେ ସେମାନଙ୍କର ହୃଦୟରେ କ'ଣ ଥାଏ ହେ ନାରଦ? ଏକାନ୍ତିନୋ ୟସ୍ୟ ନ କଞ୍ଚନାର୍ଥಂ ବାଞ୍ଛନ୍ତି ୟେ ବୈ ଭଗବତ୍ ପ୍ରପନ୍ନାଃ ଅତ୍ୟଦ୍ଭୁତଂ ତତ୍ ଚରିତଂ ସୁମଙ୍ଗଲಂ ଆଜି ଚିନ୍ତା କରନ୍ତୁ, ମୁଁ ଜାଣୁଛି ଆପଣଙ୍କର କୌଣସି ସମ୍ପର୍କ କେଉଁ ସୁଖ କିଏ ପାଉ କି ନ ପାଉ, କିନ୍ତୁ ପରମ ସୁଖ ଯେଉଁମାନେ ଚାହାନ୍ତି ସେ ପରମ ସୁଖ ଦିଅନ୍ତି ଆପଣଙ୍କର ଭଳି ମହାତ୍ମା ମାନେ। କିନ୍ତୁ ଦେବତାମାନେ କ'ଣ କରନ୍ତି? ଦେବତାମାନଙ୍କୁ ଯିଏ ଯେମିତି ଭଜିବ ତାକୁ ସେମିତି ଦେବେ। ଯିଏ ଘିଅ ଦେବ ତାକୁ ଦେବତାମାନେ ଟିକେ ଅମୃତ ଦେବେ ବା ସୁଖ ଟିକେ ଦେବେ। ଯିଏ ଯେଉଁ ପ୍ରକାର ଟ୍ରିଟମେଣ୍ଟ କରିବ ତାକୁ ଦେବତାମାନେ ସେ ଅନୁସାରେ ଦେବେ। ଦେବତାମାନେ ପୁରା ମାପି ଜୁଖିକିରି ଦିଅନ୍ତି। 100 ଟଙ୍କାର ପୂଜା କରିଛ, 100 ଟଙ୍କାର ଫଳ ଦେବେ। 101 ଟଙ୍କାର କେବେ ମଧ୍ୟ ଅଧିକ ଦେବତା ଦେବେ ହିଁ ନାହିଁ। ଏଟା ଦେବତାମାନେ କର୍ମ ସଚିବ। ଭଜନ୍ତି ୟେ ଯଥା ଦେବାନ୍ ଦେବା ଅପି ତଥୈବ ତାନ୍ ଛାୟେବ କର୍ମ ସଚିବାଃ ସାଧବୋ ଦୀନବତ୍ସଲାଃ, ସାଧବୋ ଦୀନବତ୍ସଲାଃ। ଦେବତାମାନେ ହେଉଛନ୍ତି କର୍ମ ସଚିବ। କର୍ମ ସଚିବ ଶବ୍ଦର ଅର୍ଥ ହେଲା ଯେମିତି ମନୁଷ୍ୟର ଶରୀରରେ ଗୋଟେ ଛାଇ ଥାଏ, ଛାଇ ଯେମିତି ମନୁଷ୍ୟର ପଛେ ପଛେ ଯାଏ ସବୁବେଳେ, ସେମିତି ଦେବତାମାନେ ମଧ୍ୟ ମନ୍ତ୍ରାଧୀନ ଦେବତା। ସେମାନେ ସବୁବେଳେ ପୂଜା ଟିକେ ପାଇବୁ ଏଇ ଆଶାରେ ସମସ୍ତେ ଲାଗିଥାନ୍ତି। ସବୁବେଳେ ସେମାନେ ଏଇ ଭୂତ ଜଗତକୁ ଦେଖୁଥାନ୍ତି, କର୍ମ ଅନୁସାରେ ସେମାନେ ଫଳ ଦେଉଥାନ୍ତି। କିନ୍ତୁ ସେମାନେ କେତେବେଳେ ମଧ୍ୟ ଦୀନ ବତ୍ସଲ ହେଇପାରିବେ ନାହିଁ। ଅକାରଣରେ ଦେବତା କାହାକୁ କୃପା କରନ୍ତି ନାହିଁ। ଓଲଟା ଯଦି କିଏ ଯଦି ଭକ୍ତି କରେ, ସେ ଭକ୍ତି ଯଦି ଯିଏ କରେ ନା, ତାକୁ ସମୟ ପଡ଼ିଲେ ସେମାନେ କ'ଣ କରନ୍ତି ଜାଣିଛ? ଯଦି ଭକ୍ତି ଯଦି କିଏ କରିବେ ତାହେଲେ ତା ପାଇଁ କ'ଣ କରନ୍ତି? ସ୍ୱଭାବେ ଦେବେ ଛାୟାବତ ବସନ୍ତି କର୍ମର ଆୟତ, ତେଣୁ ସେ କର୍ମ ଅନୁସାରେ ପ୍ରାଣୀକି ତୋଷୁଥାନ୍ତି ବରେ। ସେ କର୍ମ ଫଳ ଅନୁମତି ପ୍ରାଣୀ ଭୁଞ୍ଜନ୍ତି ବେନିମତେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଆଜି ହେ ନାରଦ, ପ୍ରକୃତରେ ଆପଣ ହେଉଛନ୍ତି ଦୀନ ବତ୍ସଲ। ସେଥିପାଇଁ ମୁଁ ଗୋଟେ କଥା କହିବି। ବସୁଦେବ ଆଜି ବହୁତ ବଡ଼ ପ୍ରଶ୍ନ କରୁଛନ୍ତି ନାରଦଙ୍କର ସମ୍ମୁଖରେ। ଏହା ତ ଥିଲା ଗୋଟେ ପ୍ରକାର କ'ଣ ଏହାକୁ କୁହାଯାଏ, ଗୋଟେ ପ୍ରକାର ଯେଉଁ ମାନେ କୁଶଳକ୍ଷେମ ପଚାରିବା। କୁଶଳକ୍ଷେମ କଥା ହେଇସାରିଲା ପରେ ଯେମିତି ବନ୍ଧୁବାନ୍ଧବ ମାନେ ଆସିଲା ପରେ ଖାଇବେ, ପିଇବେ, ବସିବେ, ଉଠିବେ, ସବୁ କରିବେ, ଆଉ କଥାଟା ଯେଉଁଥିପାଇଁ ଆସିଥିବେ ସବୁ ଅନ୍ତିମରେ ସେ କଥାଟା ପକେଇବେ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ଏଟା ସଂସାରର ଲକ୍ଷଣ। ଠିକ ସେମିତି ଆଜି ବସୁଦେବ ମଧ୍ୟ ବ୍ୟବହାରିକ ଜ୍ଞାନରେ ସବୁ କିଛି ପ୍ରଦାନ କଲା ପରେ ଆଜି ପଚାରୁଛନ୍ତି, ହେ ପ୍ରଭୁ ନାରଦ, ମୁଁ ଗୋଟେ ବହୁତ ଦିନରୁ ସବୁବେଳେ ଅସନ୍ତୁଷ୍ଟି ଅସନ୍ତୁଷ୍ଟି ମୁଁ ରହୁଛି। ସମସ୍ତେ କହୁଛନ୍ତି ଯାହାଙ୍କର ପୁତ୍ର ସାକ୍ଷାତ ପରମବ୍ରହ୍ମ ପରମାତ୍ମା, ତାଙ୍କ ପିତା ମାତାଙ୍କର କ'ଣ ବା ଅଭାବ, ଏଇ ସମସ୍ତେ କହୁଛନ୍ତି। ଆଉ ମୋତେ ଏମିତି ଆସିକରି ମହାତ୍ମା ମାନେ କହୁଛନ୍ତି ଯେ ପ୍ରକୃତରେ ଯେ କୃଷ୍ଣ ହେଉଛନ୍ତି ଭଗବାନ। ଦେବତାମାନେ ବି ଆସିଲେ କହୁଛନ୍ତି ତମ ପୁତ୍ର ଭଗବାନ। ମୁଁ ସମସ୍ତଙ୍କର କଥା ଶୁଣି ଶୁଣି ମୋହିତ ହେଇଯାଉଛି। ମୁଁ କୃଷ୍ଣଙ୍କୁ ଦେଖିଲେ, ମୋ ସମ୍ମୁଖକୁ ଯେତେବେଳେ କୃଷ୍ଣ ଆସୁଛି, ମୁଁ ପୁତ୍ର ବୋଲି ଭାବୁଛି। ଦେବତାମାନେ ଆସିଲେ ତାକୁ ସ୍ତୁତି କରୁଛନ୍ତି। ଏଇସବୁ ଏମିତି ବ୍ୟବହାର ଦେଖି ଦେଖି ମୋ ମୁଣ୍ଡ କାମ ଦେଉନାହିଁ। ସେଥିପାଇଁ ମୁଁ ବିଚାର କରୁଛି ଯେ ନାରଦ, ଗୋଟେ କଥା ଶୁଣନ୍ତୁ ଆପଣ। ଅନେକ ଭକ୍ତ କହୁଛନ୍ତି ଯେ କୃଷ୍ଣଙ୍କୁ ଯଦି ଜାଣିବାର ଅଛି, କୃଷ୍ଣଙ୍କୁ ଯଦି ପାଇବାର ଅଛି, ତାହେଲେ ଗୋଟେ ତାଙ୍କର କୃଷ୍ଣର ଗୋଟେ ସ୍ୱତନ୍ତ୍ର ଧର୍ମ ରହିଛି, ଭଗବାନଙ୍କର ଗୋଟେ ଧର୍ମ ରହିଛି, ଯେଉଁ ଧର୍ମକୁ ଭଗବାନଙ୍କର ଭକ୍ତମାନେ ଭାଗବତ ଧର୍ମ ବୋଲି କହନ୍ତି ବା ତାକୁ ଭକ୍ତିର ଧର୍ମ ବୋଲି କୁହାଯାଏ। କାହିଁକିନା ଏଇ କୃଷ୍ଣଙ୍କୁ ପରା ହେ ନାରଦ ଭକ୍ତିରେ ହିଁ ପ୍ରାପ୍ତ କରାଯାଇପାରେ। ଜ୍ଞାନରେ କୃଷ୍ଣଙ୍କୁ ଜାଣି ଜଣାଯାଇପାରେ, କିନ୍ତୁ ଭକ୍ତିରେ ପ୍ରାପ୍ତ କରାଯାଇପାରେ। କାହିଁକିନା ଏଇ କଥା କୃଷ୍ଣ ଥରେ ଅର୍ଜୁନଙ୍କୁ ଗୀତାର ମଧ୍ୟ ମହାଭାରତର ଯୁଦ୍ଧର ମଧ୍ୟଭାଗରେ ଗୀତାରେ କହିଥିଲେ। ସେ ସମୟରେ ଅର୍ଜୁନଙ୍କୁ କହିଥିଲା କୃଷ୍ଣ ଗୋଟେ କଥା, ମୋର ଏବେ ମଧ୍ୟ ମନେ ଅଛି। ମୁଁ ସେ ଗୀତା ବି ପଢୁଛି। ଆଉ ଗୀତାରେ ଅର୍ଜୁନ କୃଷ୍ଣ ଯାହା କହିଛି ମୋତେ ବେଲେ ବେଲେ ସନ୍ଦେହ ଲାଗୁଛି, କିନ୍ତୁ ଉପାୟ ନାହିଁ, ଏହା ପରା ବେଦର ସିଦ୍ଧାନ୍ତ ଅଟେ।
ଏକମ ଶାସ୍ତ୍ରମ ଦେବକୀ ପୁତ୍ରମ ଗୀତମ। ଗୀତା ହେଉଛି ସର୍ବ ସମଗ୍ର ଶାସ୍ତ୍ର ମାନଙ୍କର ସମୂହର ଏକମାତ୍ର ସାର ବା ଏକମାତ୍ର ପୁଞ୍ଜ ଅଟେ, ସିଦ୍ଧାନ୍ତ ଅଟେ। ଭଗବତ ସିଦ୍ଧାନ୍ତ ରୂପରେ ଶ୍ରୀମଦ୍ ଭଗବତ ଗୀତାକୁ ସମସ୍ତ ଆଚାର୍ଯ୍ୟମାନେ ମାନିଛନ୍ତି। ସେଥିପାଇଁ ସେଥିରେ କହୁଛନ୍ତି, କ'ଣ କହୁଛନ୍ତି? ଅର୍ଜୁନଙ୍କୁ ସେ କୃଷ୍ଣ କହିଥିଲା, କ'ଣ କହିଥିଲା? ପିତା ବସୁଦେବ କହୁଛନ୍ତି ନା, ସେଥିପାଇଁ ଏଥିରେ ସମ୍ବୋଧନ ତ ଲଗେଇବେ କୃଷ୍ଣ, ଆ ଯା ଏଇ କଥା କହୁଛନ୍ତି। ତ ସେଥିରେ କହୁଥିଲେ କ'ଣ? ଭକ୍ତ୍ୟା ତ୍ୱନନ୍ୟୟା ଶକ୍ୟ ଅହಂ ଏବଂ ବିଧୋ ଅର୍ଜୁନ ଜ୍ଞାତୁಂ ଦ୍ରଷ୍ଟୁಂ ଚ ତତ୍ତ୍ୱେନ ପ୍ରବେଷ୍ଟୁಂ ଚ ପରନ୍ତପ। କୃଷ୍ଣ କହିଥିଲା ଅର୍ଜୁନଙ୍କୁ, ହେ ଅର୍ଜୁନ, ଯଦି ପ୍ରକୃତରେ ତୁମେ ମୋତେ ଦେଖିବାକୁ ଚାହୁଁଛ, ଜାଣିବାକୁ ଚାହୁଁଛ, ପାଇବାକୁ ଚାହୁଁଛ, ମୋ ସାଙ୍ଗରେ ରହିବାକୁ ଚାହୁଁଛ, ମୋ ଘରକୁ ଯିବାକୁ ଚାହୁଁଛ, ମୋର ଧାମକୁ ଯିବାକୁ ଚାହୁଁଛ, ତାହେଲେ ଭକ୍ତ୍ୟା ତ୍ୱନନ୍ୟୟା ଶକ୍ୟ ଅହମ ଏବଂ ବିଧୋ ଅର୍ଜୁନ, ଭକ୍ତିର ବିନା ମୋତେ କେହି ପ୍ରାପ୍ତ କରିପାରେ ନାହିଁ। ସେଥିପାଇଁ ସେ ଭକ୍ତି ଭିତରେ ପୁଣି ଅହେତୁକି ଭକ୍ତି, ହେତୁକି ଭକ୍ତି ନୁହେଁ, ହେତୁ ରହିତ ଭକ୍ତି ଯେ ମୋତେ କରେ ସେ ମୋତେ ପ୍ରାପ୍ତ କରେ। ବୋଲ ଭକ୍ତ ବତ୍ସଳ ଭଗବାନ କି। ଦି ପ୍ରକାରର ଭକ୍ତି ଅଛି ଯେ ମୁଁ ଭଗବାନଙ୍କର ଭକ୍ତି ଟିକେ କରିଲେ ମୋର ନୌକରି ହେଇଯିବ, ମୁଁ ଭଗବାନଙ୍କର ଭକ୍ତି କରିଲେ ମୋର ଘର ଦ୍ୱାର ହେଇଯିବ। କେତେକ ଲୋକେ ଭଗବାନଙ୍କର ଭକ୍ତି ଏଥିପାଇଁ କରନ୍ତି ଯେ ନିଜେ ସୁଖ ପାଇବେ ବୋଲି। କିନ୍ତୁ ଯେଉଁମାନେ ନିଜର ସୁଖ ଛାଡ଼ିଦେଲେ, ସୁଖ ମାନେ କ'ଣ? କୃଷ୍ଣ ସୁଖ ଠାରୁ ବଡ଼ ସୁଖ କିଛି ନାହିଁ। କୃଷ୍ଣଙ୍କର ଚିନ୍ତନ, କୃଷ୍ଣଙ୍କର ମନନ, କୃଷ୍ଣଙ୍କର ଧ୍ୟାନ, କୃଷ୍ଣଙ୍କର ସବୁକିଛି ତ ପରମ ସୁଖର ବିଷୟବସ୍ତୁ ଅଟେ। ସେଇ ସୁଖକୁ ଯେଉଁମାନେ ଥରେ ପାଇଯାଇଥାନ୍ତି ସେମାନଙ୍କୁ ଆଉ ଅଲଗା ସୁଖ ସୃଷ୍ଟିରେ ଦିଶେ ନାହିଁ, ସବୁକିଛି ଦୁଃଖ ହିଁ ଦୁଃଖ ଦିଶେ। ସର୍ବତ ମୃତ୍ୟୁ ରାଜା ପରୀକ୍ଷିତ, କେବଳ କୃଷ୍ଣ ଭାବ ହିଁ ଅମୃତ ଅଟେ। ଆଉ ସେଥିପାଇଁ ସେଇ ଅହେତୁକି ଭକ୍ତି ଅର୍ଥାତ୍ ହେତୁରହିତ ଭକ୍ତି, ହେତୁରହିତ ଭକ୍ତି ଯେଉଁମାନେ କରନ୍ତି ସେମାନେ ମୋତେ ପ୍ରାପ୍ତ କରନ୍ତି। ହେ ଅର୍ଜୁନ, ଏଇଟା ମୋର ପୁତ୍ର କୃଷ୍ଣ କହିଥିଲା, ହେ ଦେବର୍ଷି। ଆଉ ସେଇ ଭକ୍ତିର ଧର୍ମକୁ ଭାଗବତ ଧର୍ମ ବୋଲି କୁହାଯାଏ। ଆଉ ସେଇ ଭାଗବତ ଧର୍ମ ମୁଁ ଜାଣିବାରେ କେତେକ ଲୋକ ଜାଣିଛନ୍ତି ସେଇ ଭାଗବତ ଧର୍ମର ମହିମା। ଭାଗବତ ଧର୍ମ କେତେକ ମହାତ୍ମା ଜାଣିଛନ୍ତି, କିନ୍ତୁ ମୁଁ ଏପର୍ଯ୍ୟନ୍ତ ଜାଣିନାହିଁ। ତ ଆପଣ ମୋତେ ସେଇ ଭାଗବତ ଧର୍ମର କଥା ବିଚାର କରନ୍ତୁ। ବ୍ରହ୍ମନ୍ ତଥାପି ପୃଚ୍ଛାମୋ ଧର୍ମାନ ଭାଗବତାନ ସ୍ତବ ୟାଶ୍ରୁତ୍ୱା ଶ୍ରଦ୍ଧୟା ମର୍ତ୍ତ୍ୟୋ ମୁଚ୍ୟତେ ସର୍ବତୋ ଭୟାତ୍, ମୁଚ୍ୟତେ ସର୍ବତୋ ଭୟାତ୍। ହେ ଦେବର୍ଷି, ମୁଁ ସେଇ ଭାଗବତ ଧର୍ମ କଥାକୁ ପଚାରୁଛି ଆପଣଙ୍କୁ, ଯାହାକୁ ୟାଶ୍ରୁତ୍ୱା, ଯାହାକୁ ଶ୍ରଦ୍ଧାର ସହିତ ଶ୍ରବଣ କଲେ ମର୍ତ୍ତ୍ୟ ଲୋକରେ ମୁଚ୍ୟତେ ସର୍ବତୋ ଭୟାତ୍। ଏଇ ମର୍ତ୍ତ୍ୟ ଲୋକରେ ଏମିତି କୌଣସି ମାନବ ନାହିଁ ଯେ କି ନିର୍ଭୟତାକୁ ପ୍ରାପ୍ତ ନ ହେବ। କାହିଁକିନା ସମସ୍ତଙ୍କୁ ଭୟ ଲାଗି ରହିଥାଏ ସଂସାରରେ, କିନ୍ତୁ ଯେଉଁମାନେ ପ୍ରକୃତରେ ଭଗବାନଙ୍କର ସେଇ ଭାଗବତ ଧର୍ମକୁ ଶ୍ରଦ୍ଧାର ସହିତ ଶୁଣନ୍ତି, ଶ୍ରଦ୍ଧାର ସହିତ ପ୍ରାପ୍ତ କରନ୍ତି, ସେମାନେ ନିର୍ଭୟ ହେଇଯାଆନ୍ତି ଏବଂ ଏ ସଂସାରରେ ସେମାନେ ବିଚରନ୍ତି ନିର୍ଭୟା, ସେମାନେ ନିର୍ଭୟରେ ଥାନ୍ତି। ସେଥିପାଇଁ ସେମାନଙ୍କୁ ଭୟ ଦେବା ପାଇଁ ସୃଷ୍ଟିରେ ଆଉ କେହି ନଥାନ୍ତି। ସେଥିପାଇଁ ମୁଁ ଗୋଟେ କଥା ପଚାରୁଛି ଆପଣଙ୍କୁ, ଗୋଟେ କଥା ଆପଣ କୁହନ୍ତୁ, ମୋତେ ସେହି ଧର୍ମ ଶୁଣିବାକୁ ଚାହୁଁଛି। କାହିଁକିନା ବୈଷ୍ଣବମାନେ ପରା ସମସ୍ତେ ମୁକ୍ତ ଅଟନ୍ତି। ବୈଷ୍ଣବମାନଙ୍କର ଜନ୍ମ ଅଦ୍ଭୁତ ଅଦ୍ୱିତୀୟ ଅଟେ। ବୈଷ୍ଣବମାନେ କର୍ମବନ୍ଧନରେ ବନ୍ଧନ ପାଇକିରି ଜନ୍ମ ହୋଇନଥାନ୍ତି, ସେଥିପାଇଁ ସଂସାରରେ କେହି ତାଙ୍କୁ ବାନ୍ଧି ପାରନ୍ତି ନାହିଁ। ସେଥିପାଇଁ ବୈଷ୍ଣବମାନେ କାହାକୁ ଭୟ କରନ୍ତି ନାହିଁ। ନ ଜନ୍ମ କର୍ମ ବୈଷ୍ଣବାନାଂଶ ବିଦ୍ୟତେ, ନ ଜନ୍ମ କର୍ମ ବନ୍ଧନମ ବୈଷ୍ଣବାନାଂଶ ବିଦ୍ୟତେ, ବିଷ୍ଣୁର ଅନୁଚରତ୍ୱ ହି ମୋକ୍ଷ ମାହୁର ମନୀଷିଣ। ବିଷ୍ଣୁ ଭକ୍ତମାନେ ମୁକ୍ତ ଥାନ୍ତି, ଯେ ଚାହିଁବ ମୁକ୍ତି ତାକୁ ମୁକ୍ତି ଦେଇ ଦିଅନ୍ତି ବିଷ୍ଣୁ ଭକ୍ତମାନେ। ସେଥିପାଇଁ ସେଇ ବିଷ୍ଣୁ ଭକ୍ତମାନେ ସବୁକିଛି ମୁକ୍ତ ଅଟନ୍ତି, ତାଙ୍କ ପାଖରେ କୌଣସି ବନ୍ଧନ ନାହିଁ। ବିଷ୍ଣୁ ଭକ୍ତମାନଙ୍କୁ କିଛି ଆବଶ୍ୟକ ପଡ଼େ ନାହିଁ, ବିଷ୍ଣୁ ଭକ୍ତମାନେ ନିର୍ଭୟରେ ଥାନ୍ତି। କିନ୍ତୁ ସେହି ବିଷ୍ଣୁ ଭକ୍ତମାନେ ପୁନର୍ବାର ଏଇ ଭାଗବତ ଧର୍ମକୁ ପରା ସେମାନେ ସମ୍ପାଦନ କରନ୍ତି। ତଥାପି ଏଠି ଶବ୍ଦ ଦେଖନ୍ତୁ, ତଥା ବ୍ରହ୍ମନ୍ ତଥାପି, ଏଠି ବ୍ରହ୍ମନ୍ ତଥାପି ଶବ୍ଦ ଅଛି। ଓଡ଼ିଆ ଭାଗବତ ଜଗନ୍ନାଥ ଦାସ ଲେଖୁଛନ୍ତି, ସେଇ ବୈଷ୍ଣବ ମାନଙ୍କର ସବୁ କର୍ମ ତ ହେଇଗଲା, ସେମାନେ ମୁକ୍ତ ହେଇଗଲେ, ତାଙ୍କର ମୃତ୍ୟୁ ନାହିଁ, ତାଙ୍କର ଜନ୍ମ ନାହିଁ, ତାଙ୍କର କର୍ମବନ୍ଧନ ନାହିଁ।
ତାହେଲେ ସେଇ ବୈଷ୍ଣବମାନଙ୍କର କାହିଁକି କ'ଣ ଆବଶ୍ୟକତା? ତଥାପି ମଧ୍ୟ ସେଇ ବୈଷ୍ଣବମାନେ କ'ଣ କରନ୍ତି ହେ ନାରଦ? ଏଇ କୃଷ୍ଣଙ୍କୁ ପୂଜା କରନ୍ତି। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। କୃଷ୍ଣ ତାଙ୍କୁ ସବୁ କିଛି ଦେଇ ସାରିଛନ୍ତି, ହେଲେ ମଧ୍ୟ ସେମାନଙ୍କର ମନ ମାନେ ନାହିଁ। ଯେତେ ଯାହା କଲେ ମଧ୍ୟ ସେମାନେ କୃଷ୍ଣ କୃଷ୍ଣ ନ କରିଲେ ତାଙ୍କର ଜୀବନ ହିଁ ବ୍ୟଥା ହେଇଯାଏ, ବୃଥା ହେଇଯାଏ। ସେଥିପାଇଁ ସେମାନେ କ'ଣ କରନ୍ତି? ଯାହା ବି କରନ୍ତି, ତଥାପି ବୈଷ୍ଣବର ଧର୍ମ ବିଷ୍ଣୁ ପ୍ରସନ୍ନେ ଯେତେ କର୍ମ, ତାହା ଶୁଣିତେ ମୋର ଇଚ୍ଛା, ପୁଛଇ କହ ଧର୍ମ ଦୀକ୍ଷା। ଯେ ଧର୍ମ କଥନ ଶ୍ରବଣ ସକଳ ଭୟ ନିବାରଣ।
ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ହେ ନାରଦ, ତଥାପି ବୈଷ୍ଣବର ଧର୍ମ ବିଷ୍ଣୁ ପ୍ରସନ୍ନେ ଯେତେ କର୍ମ। ସେମାନେ ନିଜ ପ୍ରସନ୍ନ ପାଇଁ କର୍ମ କରନ୍ତି ନାହିଁ। ବୈଷ୍ଣବ ଭକ୍ତମାନେ, ବୈଷ୍ଣବ ସନ୍ଥମାନେ କ'ଣ କରନ୍ତି? ତତ୍ସୁଖେ ସୁଖିତ୍ୱಂ ପ୍ରେମ ଲକ୍ଷଣ, ତତ୍ସୁଖେ ସୁଖିତ୍ୱಂ ପ୍ରେମ ଲକ୍ଷଣ। ଏଠୁ ଗୋଟେ କଥା ଦେଖ ହେ ନାରଦ, ମୁଁ ପଚାରୁଛି, କୌଣସି ବାପା ମା ସବୁବେଳେ ନିଜେ ପଛେ ଦୁଃଖ ପାଇବେ, ନିଜେ ପଛେ ଦୁଃଖ ସୁଖ ନ ପାଇଲେ ଚଲିବ, କିନ୍ତୁ ମୋର ସନ୍ତାନ ମାନେ ସୁଖ ପାଆନ୍ତୁ, ଏତିକି ଗୋଟେ ମାନେ ମାନବ ଦେହରେ ପ୍ରତ୍ୟେକ ବ୍ୟକ୍ତିଙ୍କର ଜ୍ଞାନ ଥାଏ କି ନାହିଁ? ମାନବ ଜ୍ଞାନ ଅର୍ଥାତ୍ ମାନବ ଜୀବନରେ ମାତା ପିତା ଦୁଃଖ ପାଇଲେ ପାଇବେ ପଛେ, ସନ୍ତାନ ମାନେ ସୁଖ ପାଆନ୍ତୁ, ଏଇଟା ସମସ୍ତେ ଭାବନ୍ତି। ତ ଯଦି ମାତା ପିତା ଯଦି ସନ୍ତାନର ସୁଖ କାମନା କରନ୍ତି, ତାହେଲେ ଏଇଟା ତ ଗୋଟେ ପ୍ରକାର ସାଧାରଣ ମର୍ତ୍ତ୍ୟ ଲୋକର ଏଇଟା ଭାବନା ଅଟେ, ମର୍ତ୍ତ୍ୟ ଲୋକର ଏଇଟା ବ୍ୟବହାର ଅଟେ, କିନ୍ତୁ ସେଥିରେ ଯେତିକି ଲାଭ ହୁଏ ନାହିଁ। ବହୁତ ବଡ଼ କଥା କହୁଛନ୍ତି, ତଥାପି ବୈଷ୍ଣବର ଧର୍ମ ବିଷ୍ଣୁ ପ୍ରସନ୍ନେ ଯେତେ କର୍ମ। ଯେ ଆମେ କ'ଣ ପାଇବୁ ଦରକାର ନାହିଁ ପ୍ରଭୁ। ଆଶ୍ଲିଷ୍ୟ ବା ପାଦରତାಂ ପିନଷ୍ଟୁ ମାಂ ଦର୍ଶନାନ୍ ମର୍ମହତାಂ କରୋତୁ ବା ଯଥା ତଥା ବା ବିଦଧାତୁ ଲମ୍ପଟୋ ମତ୍ପ୍ରାଣନାଥସ୍ତୁ ସ ଏବ ନାପରଃ, ମତ୍ପ୍ରାଣନାଥସ୍ତୁ ସ ଏବ ନାପରଃ। ହେ କୃଷ୍ଣ, ତୁମେ ମୋତେ ଦର୍ଶନ ଦେଲେ ମଧ୍ୟ ଭଲ, ଦର୍ଶନ ନ ଦେଲେ ମଧ୍ୟ ଭଲ। ହେ କୃଷ୍ଣ, ତୁମେ ମୋ ସହିତ କଥା ନହେଲେ ମଧ୍ୟ ନ ହୁଅ, ତୁମେ ମୋତେ ଦଲି ଚକଟି ମାରିଦେଲେ ମଧ୍ୟ ମୁଁ ମରିଯିବାକୁ ଚାହେଁ, କିନ୍ତୁ ତୁମେ ହେଉଛ ମୋର ପ୍ରାଣନାଥ। ବୋଲ ଭକ୍ତ ବତ୍ସଲ ଭଗବାନ କି। ଏତିକି ଭକ୍ତମାନେ କଷ୍ଟ ସହିଲେ ସହନ୍ତୁ ପଛେ, କିନ୍ତୁ ତଥାପି ମଧ୍ୟ କହନ୍ତି, ତଥାପି ବୈଷ୍ଣବର ଧର୍ମ, ତଥାପି ବୈଷ୍ଣବର ଧର୍ମ ବିଷ୍ଣୁ ପ୍ରସନ୍ନେ ଯେତେ କର୍ମ। ଗୋପାଙ୍ଗନା ମାନଙ୍କୁ ଭଗବାନ କେତେ ବା କଷ୍ଟ ନ ଦେଇଛନ୍ତି। ଆଉ ଯେଉଁମାନଙ୍କୁ ପ୍ରକୃତିରେ କୃଷ୍ଣ ପାଇବାକୁ ହୁଏ ନା, ତାହେଲେ ସିଦ୍ଧାନ୍ତ ମଧ୍ୟ ହେଲା କଷ୍ଟ କଲେ କୃଷ୍ଣ ମିଳନ୍ତି। ସେଥିପାଇଁ ବହୁତ ବଡ଼ କଥା ହେଲା ଯୁଗାୟିତମ ବୃଷାୟିତମ ଅର୍ଥାତ୍ ଶୂନ୍ୟାୟିତମ ଜଗତ ସର୍ବମ ଗୋବିନ୍ଦ ବୀର ହେଣ। ଭକ୍ତମାନେ ଯେତେ ଯାହା କରୁଥିଲେ ମଧ୍ୟ ତାଙ୍କର କ୍ରନ୍ଦନ, ତାଙ୍କର ବ୍ୟବହାର କେବଳ କୃଷ୍ଣଙ୍କର ପାଇଁ ହେଇଥାଏ। କୃଷ୍ଣ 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 ହେ କୃଷ୍ଣ କେଶବ କୃଷ୍ଣ କେଶବ କୃଷ୍ଣ କେଶବ ପାହି ମାಂ, କୃଷ୍ଣ କେଶବ କୃଷ୍ଣ କେଶବ କୃଷ୍ଣ କେଶବ ରକ୍ଷ ମାಂ। ରାମ ରାଘବ ରାମ ରାଘବ ରାମ ରାଘବ ପାହି ମାಂ, ରାମ ରାଘବ ରାମ ରାଘବ ରାମ ରାଘବ ରକ୍ଷ ମାಂ। ମାତା ରାମ ମତ୍ପିତା ରାମଚନ୍ଦ୍ର ସ୍ୱାମୀ ରାମୋ ମତ୍ସଖା ରାମଚନ୍ଦ୍ର ସର୍ବସ୍ୱं ମେ ରାମଚନ୍ଦ୍ରୋ ଦୟାଲୁ ନାନ୍ୟಂ ଜାନେ ନୈବ ଜାନେ ନ ଜାନେ। ହେ କୃଷ୍ଣ, ତୁମେ ଆମକୁ ଯେତେ କଷ୍ଟ ଦେଲେ ଦିଅ ପଛେ, କିନ୍ତୁ ଆମେ ତୁମକୁ ଛାଡ଼ି ପାରିବୁ ନାହିଁ। ଆମେ ତୁମକୁ ହିଁ ସୁଖ ଦେବାକୁ ଆସିଛୁ। ଏଇ ଭାବନା ଭକ୍ତମାନେ କରନ୍ତି, ଆଉ ଏହା ଭାଗବତ ଧର୍ମରେ ହିଁ ତାହା ସମ୍ପାଦନ କରାଯାଇଥାଏ। ଭକ୍ତମାନେ ସବୁବେଳେ ଭାଗବତ ଧର୍ମରେ ହିଁ ଭଗବାନଙ୍କୁ ସେବା କରନ୍ତି, ଭଜନ କରନ୍ତି। ସେଥିପାଇଁ ମୁଁ ଗୋଟେ କଥା କହୁଛି, ବୋଲ ଭକ୍ତ ବତ୍ସଲ ଭଗବାନ କି। ହେ ନାରଦ, ଗୋଟେ କଥା ବିଚାର କର। ମୁଁ ହଉଛି ପୂର୍ବ ଜନ୍ମରେ ଜଣେ ତପସ୍ୱୀ ଥିଲି। ଅହಂ କିଲ ପୁରାଣ ଅନ୍ତ ପ୍ରଜାର୍ଥୋ ଭୁବି ମୁକ୍ତିଦମ୍ ଅପୂଜୟಂ ନ ମୋକ୍ଷାୟ ମୋହିତ ଦେବ ମାୟୟା। ହେ ନାରଦ, ମୁଁ ପୂର୍ବ ଜନ୍ମରେ ମୁଁ କୃଷ୍ଣଙ୍କୁ ପୁତ୍ର ରୂପରେ ପାଇବାର ପାଇଁ ମୁଁ ତପସ୍ୟା କରିଥିଲି। ଏଠି ଶବ୍ଦ ଅଛି ପ୍ରଜାର୍ଥ। ମୁଁ ଅନେକ ଦୀର୍ଘ ତପସ୍ୟା କଲି। ତପସ୍ୟା କରି କରି ମୁଁ ଯେତେବେଳେ କୃଷ୍ଣଙ୍କୁ ଦର୍ଶନ କଲି ନା, ସେତେବେଳେ ମୁଁ କ'ଣ କଲି? ଯେହେତୁ କୃଷ୍ଣ ଏତେ ସୁନ୍ଦର, ତାର କୃଷ୍ଣ ହିଁ ବା ଭଗବାନ ହିଁ ମୋର ପୁତ୍ର ହୁଅନ୍ତୁ, ଏହା ଭାବନା କଲି। ତ ଯେତେବେଳେ ମୋର ଭାବନା ଥିଲା ପୁତ୍ର ପ୍ରାପ୍ତିର, ଯେତେବେଳେ କୃଷ୍ଣ ଆସିଲେ, ମନର ଇଚ୍ଛା ତ ସେ ଜାଣିଛନ୍ତି, କ'ଣ ଚାହୁଁଛ ତମେ ବସୁଦେବ? ତ ସେ ସମୟରେ ପୃଶ୍ନି ସୁତପା ରୂପରେ ଥିବା ସେଇ ବସୁଦେବ କ'ଣ କଲେ ଯେ ମୁଁ କ'ଣ କରିବି ପ୍ରଭୁ, ମୋତେ ଆପଣ ଦରକାର, ପୁତ୍ର ଦରକାର। ଭଗବାନ କହିଲେ ମୁଁ ପୁତ୍ର ହେଇକରି ଯିବି। ଏଇ ଯେଉଁ ପୁତ୍ର କାମନା ମୁଁ କଲି ନା, ଏଇଟା ପ୍ରକୃତରେ ଦେବ ମାୟୟା ମୋହିତ, ମୋତେ ବୋଧେ ମୋହିତ ମୁଁ ହେଇଗଲି କୃଷ୍ଣଙ୍କର ରୂପରେ, ମୋହରେ। ଆଉ କୃଷ୍ଣଙ୍କୁ ମୋତେ ଭାରି ଭଲ ଲାଗିଲା, ସେଥିପାଇଁ ମୁଁ ପୁତ୍ର ବୋଲି ସ୍ୱୀକାର କଲି। ମୁଁ କୃଷ୍ଣଙ୍କୁ ଭଗବାନ ବୋଲି ସ୍ୱୀକାର କରିପାରିଲି ନାହିଁ। ଆଜିକା ଡେଟ୍ରେ ମଧ୍ୟ, ଆଜିକା ମଧ୍ୟ ମୁଁ କୃଷ୍ଣଙ୍କୁ ପୁତ୍ର ବୋଲି ଭାବେ, ଆଉ ମୋର ପୁତ୍ର ଭାବ ରହିଛି କୃଷ୍ଣଙ୍କର ପ୍ରତି। ବ୍ରହ୍ମଭାବ ମୋର ରହୁନାହିଁ। ମୁଁ କରିବି କ'ଣ? ଯଦି ବ୍ରହ୍ମଭାବ ରହନ୍ତା, ମୁଁ କୃଷ୍ଣଙ୍କୁ ମଧ୍ୟ କିଛି ଅନେକ ଉପଲବ୍ଧି କରନ୍ତି, ବ୍ରହ୍ମର ସ୍ୱରୂପ, ବ୍ରହ୍ମର ଅନୁଭୂତି ପ୍ରାପ୍ତ କରନ୍ତି କୃଷ୍ଣ ଠାରୁ। କିନ୍ତୁ କ'ଣ କରିବି ହେ ନାରଦ, ମୁଁ ଯେତେବେଳେ ତପସ୍ୟା କରୁଥିଲି, ପୂର୍ବେ ମୁଁ ତପ ଯୋଗ ବଳେ ସେବିଲି ବିଷ୍ଣୁ ପାଦ ମୂଳେ, ବିଷ୍ଣୁ ଯାଚିଲେ ମତେ ବର, ମୋର ଦୃଷ୍ଟ ବଳିଆର।
ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ମୋକ୍ଷ ନ ମାଗି ପୁତ୍ର କାମେ ପଡ଼ିଲି ମାୟା ମୋହ ଭ୍ରମେ।
ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ଏବେ ଉପାୟ ତୁମ୍ଭେ କର, ଯେ ମନ୍ତେ ତୁଟେ ଭ୍ରମ ମୋର।
ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ଶ୍ରୀ ଶୁକଦେବ କହୁଛନ୍ତି, ରାଜନେବ କୃତ ପ୍ରଶ୍ନ ବସୁଦେବେନ ଧୀମତା ପ୍ରୀତସ୍ତମାହ ଦେବର୍ଷି ହରେ ସଂସ୍ମାରିତୋ ଗୁଣୈଃ, ହରେ ସଂସ୍ମାରିତୋ ଗୁଣୈଃ। ନାରଦଙ୍କର ସମ୍ମୁଖରେ ହେ ପରୀକ୍ଷିତ, ଯେତେବେଳେ ବସୁଦେବ ଏସବୁ କୃଷ୍ଣ କଥା କହିବାକୁ ଲାଗିଲେ, ଆଉ କୃଷ୍ଣ କଥା କହି କହି ଶୁଣି ଶୁଣି ନାରଦଙ୍କର ମନରେ କୃଷ୍ଣ ସ୍ମରଣ ହେବାକୁ ଲାଗିଲା, ଆଉ କୃଷ୍ଣ ଭଗବାନଙ୍କର ସବୁ ଲୀଳା କିଛି ସେ ଅନୁଧ୍ୟାନ କରିବାକୁ ଲାଗିଲେ ଏବଂ ପ୍ରକୃତରେ ଆନନ୍ଦରେ ବୁଡ଼ିଗଲେ ନାରଦ। ଆଉ ସେ ସମୟରେ ନାରଦ ଗୋଟେ କଥା କହିଲେ, ବୋଲ ଭକ୍ତ ବତ୍ସଲ ଭଗବାନ କି। ସମ୍ୟଗେତଦ୍ବ୍ୟବସିତಂ ଭବତା ସାତ୍ପତର୍ଷଭ ୟତ୍ପୃଚ୍ଛସେ ଭାଗବତାନ୍ ଧର୍ମାସ୍ତ୍ୱं ବିଶ୍ୱଭାବନାନ୍, ଧର୍ମାସ୍ତ୍ୱं ବିଶ୍ୱଭାବନା। ହେ ବସୁଦେବ, ପ୍ରକୃତରେ ତୁମର ବୁଦ୍ଧି ହେଉଛି ସମ୍ୟକ ବୁଦ୍ଧି। ବୁଦ୍ଧି ଅନେକ ପ୍ରକାର ଥାଏ। ଆଉ ଏଠି ସର୍ବଦା କହୁଛନ୍ତି ଭକ୍ତମାନେ ବା ଶୁକଦେବ ବା ଆଜି ନାରଦ କହୁଛନ୍ତି, ସମ୍ୟକ ବୁଦ୍ଧି ହିଁ ପ୍ରକୃତରେ ଭଗବତ ପ୍ରାପ୍ତିର ମୂଳ କାରଣ। ବ୍ୟବସ୍ଥିତ ବୁଦ୍ଧି ହିଁ ପ୍ରକୃତରେ ଭଗବତ ପ୍ରାପ୍ତିର ମୂଳ କାରଣ ଅଟେ। ବ୍ୟବସାୟାତ୍ମିକା ବୁଦ୍ଧି ରେକେ ହମ୍ କୁରୁ ନନ୍ଦନ। ପ୍ରକୃତରେ ଏଇ ବ୍ୟବସ୍ଥିତ ବୁଦ୍ଧି, ଭଗବତ ବୁଦ୍ଧି ହିଁ ଭଗବାନଙ୍କୁ ପ୍ରଦାନ କରେ। ସେଥିପାଇଁ ଭଗବାନଙ୍କର ପ୍ରତି ଯେଉଁ ତୁମର ଯେଉଁ ବୁଦ୍ଧି ରହିଛି, ଏହା ସମ୍ୟକ ଅଟେ। ଆଜି ବସୁଦେବଙ୍କୁ କହୁଛନ୍ତି ସାତ୍ପତର୍ଷଭ। ବୋଲ ଭକ୍ତ ବତ୍ସଲ ଭଗବାନ କି। ସାତ୍ପତର୍ଷଭ ଅର୍ଥାତ୍ ସାତ୍ପତ ଋଷଭ। ଆଜି କହୁଛନ୍ତି ତୁମେ ହେଉଛ ସାତ୍ପତ କୁଲର ଶ୍ରେଷ୍ଠ। ହେ ବସୁଦେବ, ତୁମେ ପ୍ରକୃତରେ ଏତେ ଶ୍ରେଷ୍ଠ ହେଇକରି ଆଜି ଯେଉଁ ମୋତେ ପଚାରିଛ ନା, ୟତ୍ ପୃଚ୍ଛସେ ଭାଗବତାନ୍ ଧର୍ମାସ୍ତ୍ୱं ବିଶ୍ୱଭାବନା। ଜାଣିଛ, ଯେଉଁ ଭାଗବତ ଧର୍ମ ତମେ ପଚାରିଛ ନା, ଏଇ ଭାଗବତ ଧର୍ମର ଗୋଟେ ବିଶେଷତା ମୁଁ ତୁମକୁ କହୁଛି। ଯେତେ ବଡ଼ ସୃଷ୍ଟିରେ ଯିଏ ବି ହଉନା କାହିଁକି, ଏଇ ଭାଗବତ ଧର୍ମର କଥା କିଏ ପଚାରିପାରେ? କାହା ଭିତରେ ଏଇ ଭାଗବତ ଧର୍ମ ପଚାରିବାର ପ୍ରଶ୍ନ ପ୍ରକଟ ହୁଏ? ଏଇଟା ବହୁତ ବଡ଼ ମୂଳ କଥା କହୁଛନ୍ତି କିଏ? ନାରଦ କହୁଛନ୍ତି ବସୁଦେବଙ୍କୁ। ସମସ୍ତଙ୍କୁ ମହାତ୍ମା ମିଳନ୍ତି, ସମସ୍ତଙ୍କୁ ସାଧୁ ମିଳନ୍ତି, ସମସ୍ତଙ୍କୁ ଭକ୍ତ ମିଳନ୍ତି, କିନ୍ତୁ ଅତି ଅଳ୍ପ ଜୀବ ଥାନ୍ତି ଯେଉଁମାନେ ଧର୍ମ ସମ୍ବନ୍ଧିତ ପ୍ରଶ୍ନ କରିପାରନ୍ତି। ନହେଲେ ସମ୍ପୂର୍ଣ୍ଣ ସଂସାରର କଥାବାର୍ତ୍ତା କରି ନିଜର ସମୟକୁ ହଟେଇ ହଜେଇ ଦିଅନ୍ତି, ଆଉ ସମ୍ମୁଖ ବାଲାର ସମୟ ତ ନେଇପାରନ୍ତି ନାହିଁ। କାହିଁକିନା ସମ୍ମୁଖ ବାଲା ସମ୍ୟକ ବୁଦ୍ଧି ଥାଏ, କାରଣ ସେମାନେ ନିଜ ରିଲେଟେଡ୍ ପ୍ରଶ୍ନର ହିଁ ଉତ୍ତର ଦିଅନ୍ତି। ସେଥିପାଇଁ ମୁଁ ତୁମକୁ ଆଜି ଦେଖୁଛି ହେ ବସୁଦେବ, ତୁମେ ଯେଉଁ ପ୍ରଶ୍ନ କଲ ନା, ଏ ପ୍ରଶ୍ନଟା ମୁଁ ତୁମ ଭିତରୁ କାହିଁକି ବାହାରିଲା, ତାର ଏକମାତ୍ର କାରଣ ଥିଲା ତୋ ଚିତ୍ତ ଭାଗବତ ଧର୍ମେ କଳ୍ପିଲା ପୂର୍ବ ପୁଣ୍ୟ କର୍ମେ।
ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ଆମ୍ ଶୁଣ ସେ ଧର୍ମ ମହିମା, କେ କହି ପାରେ ଗୁଣ ସୀମା।
ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ଧନ୍ୟ ଯାଦବ ତୋ ଜୀବନ, କୃଷ୍ଣେ ମୋ ନିବେଶିଲୁ ମନ।
ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ଆମ୍ କୃଷ୍ଣର ଶ୍ରବଣ କୀର୍ତ୍ତନ ଅଶେଷ ଦୁରିତ ଦହନ।
ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ତ୍ୱୟା ପରମ କଲ୍ୟାଣ ପୁଣ୍ୟ ଶ୍ରବଣ କୀର୍ତ୍ତନ ସ୍ମାରିତୋ ଭଗବାନ ଅଦ୍ୟ ଦେବୋ ନାରାୟଣୋ ମମ, ଦେବୋ ନାରାୟଣୋ ମମ। ହେ ଯଦୁବୀର ବସୁଦେବ, ହେ ବୃଷଭ ଶ୍ରେଷ୍ଠ, ହେ ପ୍ରକୃତରେ ସାତ୍ପତର୍ଷଭ, ତୁମେ ପ୍ରକୃତରେ ପରମ କଲ୍ୟାଣ ପ୍ରଶ୍ନ କରିଛ, ଯାହାକି ପୁଣ୍ୟ ଶ୍ରବଣ କୀର୍ତ୍ତନ। ଯେଉଁ କଥା ତମେ ପଚାରିଛ ନା ବସୁଦେବ, ଏହା ପ୍ରକୃତରେ ସମସ୍ତଙ୍କର ପାଇଁ କଲ୍ୟାଣ ଅଟେ, ଆଉ ପ୍ରକୃତରେ ପୁଣ୍ୟ ଶ୍ରବଣ ଅଟେ, ଏବଂ ପୁଣ୍ୟ ଶ୍ରବଣ ସହିତ ପୁଣ୍ୟ କୀର୍ତ୍ତନ ଅଟେ। କାହିଁକି ନା ତୁମେ ପୁଣ୍ୟ ଶ୍ରବଣର କଥା ମୋତେ ମନେ ପକାଇଦେଲ।
ତୁମେ ପୁଣ୍ୟ ଶ୍ରବଣର କଥା ମୋତେ ମନେ ପକେଇଦେଲ, ଆଉ ମୋତେ କୃଷ୍ଣଙ୍କୁ ହିଁ ତୁମେ ସ୍ମରଣ କରେଇ ଦେଇଥିବାରୁ ମୋ ମନ ଭିତରେ ତୁମେ କୃଷ୍ଣଙ୍କୁ ପ୍ରକଟ କରିଦେଲ। କହୁଛନ୍ତି ବସୁଦେବଙ୍କୁ, କୃଷ୍ଣେ ମୋହ ନିବେଶିଲୁ ମନ। ସଂସାରରେ ପ୍ରବିଷ୍ଟ କରିଦେବା, ଏଇଟା ତ ମାୟା ସଂସାରକୁ ଲଗେଇଦେବା, କିନ୍ତୁ କାହାର ମନକୁ ଯଦି କିଏ ଭଗବତ ମାର୍ଗରେ ଲଗେଇ ଦିଏ, ତାକୁ କୁହାଯାଏ କୃଷ୍ଣେ ମୋ ନିବେଶିଲୁ ମନ। କାହିଁକିନା ତସ୍ମାତ୍ କେନାପ୍ୟୁପାୟେନ କୃଷ୍ଣ ମନଃ ନିବେଶୟେତ୍, ତସ୍ମାତ୍ କେନାପ୍ୟୁପାୟେନ କୃଷ୍ଣ ମନଃ କୃଷ୍ଣ ନିବେଶୟେତ୍। ଏଇଟା ବହୁତ ବଡ଼ ସିଦ୍ଧାନ୍ତ ସପ୍ତମ ସ୍କନ୍ଧ ଆଦିରେ ଦେବର୍ଷି ନାରଦ କହୁଛନ୍ତି ଯୁଧିଷ୍ଠିରଙ୍କୁ ସପ୍ତମ ସ୍କନ୍ଧରେ, ତସ୍ମାତ୍ କେନାପ୍ୟୁପାୟେନ ମନଃ କୃଷ୍ଣେ ନିବେଶୟେତ୍, ଯେନ କେନ ପ୍ରକାରେଣ ମନଃ କୃଷ୍ଣେ ନିବେଶୟେତ୍। କେବଳ କୃଷ୍ଣଙ୍କର ଚରଣାରବିନ୍ଦରେ, କୃଷ୍ଣଙ୍କର ସ୍ୱରୂପରେ, କୃଷ୍ଣଙ୍କର ପାଖରେ ହିଁ ନିଜର ମନ ଯଦି ନିବେଶ ହେଇଗଲା, ପ୍ରକୃତରେ ତାଠାରୁ ବଡ଼ ଉପଲବ୍ଧି ଆଉ କିଛି ନୁହେଁ ହେ ବସୁଦେବ। ଆଉ ନାରଦ କହୁଛନ୍ତି, ଦେଖ, ତୁମେ ଯେଉଁ ଭାଗବତ ଧର୍ମର କଥା ପଚାରିଛ ନା, ସେ ଭାଗବତ ଧର୍ମର କେତେ ବଡ଼ ଗୁଣ ଅଛି। ଭାଗବତ ଧର୍ମର କେତୋଟି ଲକ୍ଷଣ ବର୍ଣ୍ଣନା କରୁଛନ୍ତି, କହୁଛନ୍ତି ଭାଗବତ ଧର୍ମର ଲକ୍ଷଣ ଶୁଣି ରଖ ବସୁଦେବ। ପାଞ୍ଚଟି ଲକ୍ଷଣ ରହିଛି ଭାଗବତ ଧର୍ମରେ, ଅସଂଖ୍ୟ ଯଦିଓ ଅଛି, ଆଜି ଭାଗବତ ଧର୍ମର କେତୋଟି ବିଚାର ଦଉଛନ୍ତି। ବସୁଦେବ ସାବଧାନ ହେଇଗଲେ। ନାରଦ କହୁଛନ୍ତି, ଶ୍ରୁତୋନୁ ପଠିତୋଧ୍ୟାତ ଆଦୃତ ବା ଅନୁମୋଦିତ ସଦ୍ୟଃ ପୁନାତି ସద్ధର୍ମ ଦେବ ବିଶ୍ୱଦ୍ରୋହିଭିଃ, ଦେବ ବିଶ୍ୱଦ୍ରୋହିଭିଃ। ହେ ବସୁଦେବ, ଏଇ ସୃଷ୍ଟିରେ ଯେତେ ଯେତେ ବଡ଼ ପାପୀ ଥାନ୍ତୁ ନା କାହିଁକି, ପାପୀ ତ ବହୁତ ଅଛନ୍ତି। କୋଉ କୋଉ ପ୍ରକାର ଲୋକଙ୍କୁ ପାପୀ କୁହାଯାଏ? ଯେଉଁମାନେ ଦେବଦ୍ରୋହୀ, ଯେଉଁମାନେ ବିଶ୍ୱଦ୍ରୋହୀ, ଏଇ ସବୁମାନଙ୍କୁ ପତିତ କୁହାଯାଏ, ପାପୀ କୁହାଯାଏ। ଯେଉଁମାନେ ଦାନ୍ତ ଦେବତାମାନଙ୍କୁ ମଧ୍ୟ ଭୟ କରନ୍ତି ନାହିଁ, ଡରନ୍ତୁ ନାହିଁ, ସମ୍ମାନ କରନ୍ତି ନାହିଁ। ଏବଂ କହୁଛନ୍ତି ବିଶ୍ୱଦ୍ରୋହୀ ଯେଉଁମାନେ ଥାନ୍ତି, ଆତଙ୍କବାଦୀ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ବନ୍ଧୁକ ଧରିକିରି ମାରିବା ଲୋକଙ୍କୁ ଆତଙ୍କବାଦୀ କୁହାଯାଏ ନାହିଁ। ଯେଉଁମାନଙ୍କର ଭିତରେ ସବୁବେଳେ ଆତଙ୍କର ପ୍ରଭାବ ଥାଏ, ଅନ୍ୟକୁ କଷ୍ଟ ଦେବା, ଅନ୍ୟକୁ ପୀଡ଼ା ଦେବା, ଅନ୍ୟର ମନକୁ କଷ୍ଟ ଦେବା, ଅନ୍ୟର ବହୁତ ପ୍ରକାର ବ୍ୟବହାର ଆଦିରେ ଦୁଃଖ କଷ୍ଟ ଦେବା, ଏସବୁ ଗୋଟେ ଗୋଟେ ଆତଙ୍କବାଦୀ। ଆତଙ୍କ ସବୁବେଳେ ଫେଲେଇବାର ଯେଉଁମାନେ ବିଚାର କରୁଥାନ୍ତି, ସେଇମାନେ ପ୍ରକୃତରେ ହେଉଛନ୍ତି କ'ଣ? ବିଶ୍ୱଦ୍ରୋହୀ। ଆଉ ସେମାନେ ହେଉଛନ୍ତି ଦେବଦ୍ରୋହୀ, ସେମାନଙ୍କୁ କୁହାଯାଏ ପତିତ। ଆଉ ସେଇ ପ୍ରକାର ପତିତ ଯଦି ମଧ୍ୟ ଏଇ ଭାଗବତ ଧର୍ମରେ ଯଦି ଟିକିଏ ମଧ୍ୟ ତାର ମନ ଯଦି ନିବେଶ କରିଦେଲା ନା, ତାହେଲେ ଜାଣି ରଖ ହେ ରାଜା ପରୀକ୍ଷିତ, ଶୁକଦେବ କହୁଛନ୍ତି ପରୀକ୍ଷିତଙ୍କୁ, ଦେବର୍ଷି କହୁଛନ୍ତି ବସୁଦେବଙ୍କୁ, ଜାଣି ରଖ ହେ ପରୀକ୍ଷିତ, ପ୍ରକୃତରେ ସେ ଧର୍ମର କେତେ ବଡ଼ ମହିମା ଯେ ଯଦ୍ୟପି ଦେବ ବିଶ୍ୱଦ୍ରୋହୀ ଅନ୍ୟ ପତିତ ଯେବେ ହୋଇ।
ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ଆମ ଯେବେ ଶ୍ରବଣେ ଏହା ଶୁଣି ମନ ବଚନେ ପରିମାଣି।
ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ଆମ ସେ ଧର୍ମେ ଯେବେ ମନ ପଶେ ସର୍ବ କଳୁଷ ବେଗେ ନାଶେ।
ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ।
ହେ ବସୁଦେବ, ସାବଧାନ ହେଇକିରି ଶୁଣ। ଶ୍ରୁତୋ ନୋ ପଠିତୋ ଧ୍ୟାତୋ ଆଦୃତ ବା ଅନୁମୋଦିତଃ। ପାଞ୍ଚଟି ଲକ୍ଷଣ ବର୍ଣ୍ଣନ କରୁଛନ୍ତି। ପ୍ରଥମ ଲକ୍ଷଣ ହେଲା ଯେ ଭାଗବତ ଧର୍ମରେ କେତେବେଳେ ମନ ଲାଗିଥାଏ। ବୋଲ ଭକ୍ତ ବତ୍ସଲ ଭଗବାନ କି। ପ୍ରଥମ ଲକ୍ଷଣ ହେଲା ଶ୍ରୁତ।
ଯିଏ ପ୍ରକୃତରେ ଭାଗବତ କଥା ବା ଭଗବାନଙ୍କ ଲୀଳା ଆଦିକୁ ଶ୍ରବଣ କରେ, ପ୍ରଥମ ଲକ୍ଷଣ ହେଲା ସେ ଭାଗବତ ଧର୍ମରେ ଯଦି ପ୍ରବେଶ କରିବାକୁ ଚାହୁଁଛ, ସେ ଭାଗବତ ଧର୍ମର ଅଧିକାର ଯଦି ପାଇବାକୁ ଚାହୁଁଛ, ତାହେଲେ ପ୍ରଥମରେ କୃଷ୍ଣଙ୍କୁ ପ୍ରଥମରେ ଶ୍ରବଣ କର। ଶ୍ରୁତ ଯଦି ନ ଶୁଣି ପାରୁଛ ତାହେଲେ ପଠିତ, କମ ସେ କମ କୃଷ୍ଣ କଥାକୁ ପାଠ କର। ଯେମିତି ଭାଗବତ ଆଦିକୁ ପାଠ କରିବା, ମୂଳ ଶ୍ଲୋକ ଆଦିକୁ ପାଠ କରିବା, ଓଡ଼ିଆ ଭାଗବତ ଆଦିକୁ ପାଠ କରିବା, ଏସବୁ ମୂଳ ପାଠ ଅଟେ। ଆଉ ପାଠ କରିବା ଏହା ବହୁତ ବଡ଼ କଥା। ପାଠ କରିକରି ଯଦି ଉଦ୍ଧାର ଭାଗବତ ଧର୍ମରେ ପ୍ରବେଶ କରାଯାଇପାରେ, ଦ୍ୱିତୀୟ ବସ୍ତୁ ହେଲା। ତୃତୀୟ ଲକ୍ଷଣ ହେଲା ଧ୍ୟାତ। ଯଦି ନ ଶୁଣିଥିବ ଆଉ ନ ପଢ଼ିଥିବ, କାହାକୁ ଧ୍ୟାନ କରିବ? ସେଥିପାଇଁ ଧ୍ୟାନ କରିବା ପୂର୍ବରୁ ହେ ରାଜା ପରୀକ୍ଷିତ, ତୁମେ କୃଷ୍ଣଙ୍କୁ ହିଁ ପ୍ରକୃତରେ ଶୁଣ ଆଉ କୃଷ୍ଣଙ୍କୁ ହିଁ ତୁମେ ପାଠ କର। ସେଥିପାଇଁ କୃଷ୍ଣଙ୍କୁ ଯେ ପଢ଼ିଥିବ, କୃଷ୍ଣଙ୍କୁ ଯେ ଶୁଣିଥିବ ନା, ସେ ତୃତୀୟ ଲକ୍ଷଣ ଆସିପାରେ କ'ଣ? ଧ୍ୟାନ କରିପାରେ ସେ। ଆଉ ଚତୁର୍ଥ ଲକ୍ଷଣ ହେଲା, ଯଦି ମନେକର ଶୁଣି ବି ପାରୁନାହ, ସମୟ ନାହିଁ, ପଢ଼ି ବି ପାରୁନାହ, ସମୟ ନାହିଁ, ଆଉ ଧ୍ୟାନ କରିବାର ବି ସମୟ ତମକୁ ନାହିଁ, ତାହେଲେ ଚତୁର୍ଥ ମହିମା କହୁଛନ୍ତି ଦେବର୍ଷି ଆଦୃତ, ଯେ ଭଗବାନଙ୍କର କଥାକୁ ଯେଉଁମାନେ କରାଉଛନ୍ତି, ଯେଉଁଠି ଭଗବାନଙ୍କର କଥା ହେଉଥାଏ, ଯେଉଁମାନେ ଭଗବାନଙ୍କର କଥା କହୁଥାନ୍ତି, ଯେଉଁମାନେ ଭଗବାନଙ୍କର କଥାକୁ ଶୁଣୁଥାନ୍ତି, ଯେଉଁମାନେ ଭଗବାନଙ୍କର କଥା କହିବାରେ କିଛି ସେବା ଶୁଶ୍ରୂଷା ଆଦି ପ୍ରଦାନ କରୁଥାନ୍ତି, ସେହିମାନଙ୍କୁ କେବଳ ହୃଦୟରୁ ଆଦର କର। ବୋଲ ଭକ୍ତ ବତ୍ସଲ ଭଗବାନ କି। ଯାହା କରୁଛି ଭଲ କରୁଛି, କିଛି ନହେଲେ ସେ କୃଷ୍ଣ କଥା ତ ଶୁଣୁଛି, କୃଷ୍ଣ କଥା ତ କହୁଛି, କୃଷ୍ଣ କର୍ମ ତ ସେ କରୁଛି, ଅର୍ଥାତ୍ ବିଷ୍ଣୁ କୃତ୍ୟ କର୍ମ କରୁଥିବାରୁ ତାକୁ ଆଦର କରିବା କଥା। ଆଦର କଲେ କ'ଣ ହୁଏ? ଯେଉଁମାନେ କୃଷ୍ଣ କୃତ୍ୟ କର୍ମ କରୁଥାନ୍ତି, ଯେଉଁମାନେ ଅକୃତ ବିଷ୍ଣୁ କୃତ୍ୟାନ ନୁହେଁ, ଯେଉଁମାନେ କୃତ ବିଷ୍ଣୁ କୃତ୍ୟାନ ଅଟନ୍ତି, ସେମାନଙ୍କୁ ଯଦି କିଏ ଆଦର କରେ, ତାହେଲେ ସେଇମାନଙ୍କର ଅବସ୍ଥା କ'ଣ ହୁଏ କହିଲେ? ଯେଉଁମାନେ ଆଦର କରିବେ ତାଙ୍କର ଲାଭ କ'ଣ ହୁଏ? ଫ୍ରି ଅଫ୍ କଷ୍ଟରେ ସେମାନଙ୍କୁ ପୁଣ୍ୟ ମିଳିଯାଏ। ବୋଲ ଭକ୍ତ ବତ୍ସଲ ଭଗବାନ କି। ଅର୍ଥାତ୍ ବହୁତ ବଡ଼ ବିଚାର ଥାଏ, ଜଣଙ୍କର ଯଦି ପ୍ରକୃତ କୃଷ୍ଣ ଭକ୍ତି ଲାଗି ରହିଛି ଆଉ ତାକୁ ତୁମେ ଯଦି ଆଦର କରୁଛ, ଆଉ ସେଇ ପ୍ରାଣୀ ଯଦି ମନେ କରନ୍ତୁ ତାର ଦେହ ଛାଡ଼ିଦେଲା, ଏମିତି ହୁଏ ଯେ ସେଇ ବ୍ୟକ୍ତି କେତେବେଳେ ମଧ୍ୟ ପୁଣ୍ୟ ନେଇକି ଯାଆନ୍ତି ନାହିଁ କୃଷ୍ଣ ଧାମକୁ, ତାଙ୍କର ପୁଣ୍ୟ ଏଇଠି ଛାଡ଼ି ଦିଅନ୍ତି। ହେଲା ପୁଣ୍ୟ, ପାପ ପୁଣ୍ୟ ତୁଝେ ନାହିଁ, ପାପକୁ ମଧ୍ୟ ନିଅନ୍ତି ନାହିଁ କି ପୁଣ୍ୟକୁ ମଧ୍ୟ ନିଅନ୍ତି ନାହିଁ, ଆଉ ପାପକୁ ମଧ୍ୟ ଭୋଗନ୍ତି ନାହିଁ କି ପୁଣ୍ୟକୁ ମଧ୍ୟ ଭୋଗନ୍ତି ନାହିଁ। କାହିଁକିନା ସେମାନେ ଭାଗବତ ଧର୍ମରେ ପାପ ପୁଣ୍ୟ ଭୋଗ କରିବାର ବିଧାନ ନାହିଁ, କାହିଁକିନା ସେଥିରେ ଅଧିକାର ଭଗବାନଙ୍କର ଅଛି। ଭଗବାନ ସବୁବେଳେ ସେ ସବୁ କିଛିକୁ କ'ଣ ସମାଧାନ କରନ୍ତି। ଭଗବାନ ହିଁ ଭାଗବତ ଧର୍ମରେ କର୍ତ୍ତା ଅଟନ୍ତି, ଭକ୍ତ କର୍ତ୍ତା ନୁହେଁ। ଯେ କର୍ତ୍ତା ଥାଏ ତାକୁ ପାପ ଲାଗେ, ଆଉ ଯେ କର୍ତ୍ତା ଥାଏ ତାକୁ ପୁଣ୍ୟ ଲାଗେ। ଆଉ ଯେଉଁମାନେ କର୍ତ୍ତାପନ ରଖନ୍ତି ସେମାନଙ୍କୁ ହିଁ କୁହାଯାଏ ମୂଢ଼। ଅହଙ୍କାର ବିମୂଢ଼ାତ୍ମା କର୍ତ୍ତା ହମ୍ ଇତି ମନ୍ୟତେ। ଯେଉଁମାନେ ମୁଁ କରୁଛି, ମୁଁ କରିଛି, ମୁଁ କରିବି, ମୁଁ କରିଦେଲି ଏଇ ଭାବନା କରନ୍ତି, ସେମାନଙ୍କୁ କୁହାଯାଏ ମୂଢ଼। ଆଉ ସେମାନେ ପାପ ପୁଣ୍ୟ ଭୋଗ କରନ୍ତି। କିନ୍ତୁ ଯେଉଁମାନେ ଭାଗବତ ଧର୍ମ ସମ୍ପାଦନ କରୁଥାନ୍ତି ଆଉ ତାଙ୍କୁ ଯଦି କିଏ ଆଦର କରେ, ଆଉ ସେଇ ଆଦର କରିଥିବାରୁ ଯଦି ଭକ୍ତ ଦେହ ଛାଡ଼ି ଦିଅନ୍ତି, ତାହେଲେ ପୁଣ୍ୟ ନେଇକରି ଯାଆନ୍ତି ନାହିଁ, ପୁଣ୍ୟ ଥାଏ ଏଇ ବ୍ରହ୍ମାଣ୍ଡରେ, ତ ସେ ପୁଣ୍ୟ ଯିବ କୁଆଡ଼େ? ସେତେବେଳେ ସେଇ ଭକ୍ତକୁ ଯେଉଁମାନେ ହୃଦୟରୁ ଆଦର କରୁଥିବେ ନା, ସେଇ ଆଦର କରୁଥିବା ଲୋକମାନଙ୍କୁ ସେ ପୁଣ୍ୟ ଫଳ ମିଳିଯାଏ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ସେଥିପାଇଁ ସେଇ ବଂଶରେ, ସେଇ ମାନେ ସେଇ ପରମ୍ପରାରେ, ସେଇ ପରିବାରରେ ସେଇ ପୁଣ୍ୟ, ପୂର୍ବ ପୁଣ୍ୟ ମାନେ ହିଁ ଉଜ୍ଜୀବିତ ହେଇଯାନ୍ତି, ପୂର୍ବ ପୁଣ୍ୟ ମାନେ ଆସନ୍ତି। ପୂର୍ବ ପୁରୁଷମାନଙ୍କର ପୁଣ୍ୟ ଫଳ ପ୍ରାପ୍ତ ହେଉଥିବାରୁ ପରିବାରରେ ସୁଖ ଶାନ୍ତି ବଜାୟ ରହୁଥାଏ। ଆଉ ପୂର୍ବକୃତ ପୁଣ୍ୟ ଫଳରେ ମଧ୍ୟ ଭାଗବତ ଧର୍ମ ସମ୍ପାଦନ କରିବାର ଅଧିକାରୀ ହେଇଥାନ୍ତି। ବୋଲ ଭକ୍ତ ବତ୍ସଲ ଭଗବାନ କି। ଯଦି ମନେକର ଆଦର ବି ନ କରିପାରିଲ, ଠିକ ଅଛି, ଆଦର ବି ଯଦି ନ କରିପାରୁଛ ନା, ସମୟ ଯଦି ନାହିଁ, ତାହେଲେ ଅନୁମୋଦିତ। ଆରେ ଅନୁମୋଦନ କର। କ'ଣ ଅନୁମୋଦନ କର? ଯିଏ କର, ଆରେ ତୋ ପାଖରେ ଧନ ସମ୍ପତ୍ତି ଅଛି କି ତୋ ପାଖରେ ବ୍ୟବସ୍ଥା ଅଛି, ଭାଗବତ କଥା ଟିକେ କରେଇଲେ ଆମେ ଟିକେ ଶୁଣନ୍ତୁ, କରାନ୍ତୁନି, ମାନେ ଏମିତି ଅନୁମୋଦନ କରିବା, ଅନ୍ୟକୁ ଶିକ୍ଷା ଦେବା, ଅନ୍ୟକୁ ଭଗବତ କର୍ମ କରିବାରେ ପ୍ରେରଣା ଦେବା, ଏଇ ପ୍ରକାର ଯେଉଁମାନେ କର୍ମ କରନ୍ତି, ହେ ବସୁଦେବ, ଏଇ ପାଞ୍ଚଟି କର୍ମରେ, ଏ ପାଞ୍ଚଟି ଲକ୍ଷଣରେ ହିଁ ଭାଗବତ ଧର୍ମ ସହଜ ଭାବରେ ସମ୍ପାଦନ କରିପାରିବ। କେମିତି? ଶ୍ରୁତୋ ପଠିତୋ ଧ୍ୟାତ ଆଦୃତୋ ବାନୁମୋଦିତ ସଦ୍ୟଃ ପୁନାତି ସద్ధର୍ମୋ ଦେବ ବିଶ୍ୱଦ୍ରୋପି। ଯେଉଁମାନେ ଏଇ ପାଞ୍ଚଟି କର୍ମରେ ମଧ୍ୟ ନିଜର ମନକୁ ନିୟୋଜିତ କରନ୍ତି, ଆଜି ଭାଗବତ ଧର୍ମ ନିଜେ କହୁଛନ୍ତି ସଦ୍ୟ ପୁନାତି, ସେଇ ପ୍ରକାର ଜୀବକୁ ମୁଁ ନିଶ୍ଚିତ ଭାବରେ କ'ଣ କରେ? ପବିତ୍ର କରିଦିଏ। ସେ ପବିତ୍ର ହେଇଯାଏ ଏବଂ ସେ ଭଗବାନଙ୍କର ଅଧିକାରୀ ହେଇଯାଏ। ବୋଲ ଭକ୍ତ ବତ୍ସଲ ଭଗବାନ କି। ସେଥିପାଇଁ ହେ ବସୁଦେବ, ମୁଁ ତୁମକୁ କ'ଣ ବା କହିବି? ପ୍ରକୃତରେ ଯେଉଁ ଧର୍ମର କଥା ତମେ ପଚାରିଛ ନା, ସେ ଭାଗବତ ଧର୍ମ ପୂର୍ବ କାଳରେ ଏକ ସ୍ଥାନରେ ଘଟିଥିଲା, ଭାଗବତ ଧର୍ମ ସମ୍ପାଦନ କରିବା ପାଇଁ ବ୍ୟବସ୍ଥା ହେଇଥିଲା। ସେଥିପାଇଁ ମୁଁ ଗୋଟେ କଥା କହିବି, ପୁରାତନ ଇତିହାସ। ଆସନ୍ତାକାଲି ସେ ପୁରାତନ ଇତିହାସକୁ ବିଚାର କରିବା। ଦେବର୍ଷି ନାରଦ କେମିତି ପୁରାତନ ଇତିହାସ ମାଧ୍ୟମରେ ତାହା ପ୍ରଦାନ କରିବେ। ହେ ବସୁଦେବ, ଏତିକି ତୁମେ ଜାଣି ରଖ, ଇତିହାସ ପୁରାତନ ଆର୍ଷଭାଣାಂ ଚ ସମ୍ବାଦಂ ବିଦେହସ୍ୟ ମହାତ୍ମନଃ, ବିଦେହସ୍ୟ ମହାତ୍ମନଃ। ସେଇ ଇତିହାସଟା ମିଥିଲାରେ ଘଟିଥିଲା। ଆଉ ମିଥିଲାପୁରରେ ରାଜା ବିଦେହ ଥିଲେ, ଯାହାଙ୍କର ନାମ ହେଲା ଜନକ। ଜନକ ଋଷି ହେଉଛନ୍ତି ଜଣେ ପରମ ରାଜର୍ଷି ଏବଂ ଜନକ ରାଜା ଋଷି ଅଟନ୍ତି, ରାଜର୍ଷି ଅଟନ୍ତି। ଆଉ ସେଇ ନିମି ରାଜାଙ୍କର ଗୃହକୁ ବା ନିମି ରାଜାଙ୍କର ନଗରୀକୁ ନବମୁନି ମହାତ୍ମା ମାନେ ଆସିଥିଲେ। ଆଉ ସେଇ ନବ ନିମି ଯୋଗେଶ୍ୱର ସମ୍ବାଦରେ ହିଁ ଏଇ ଭାଗବତ ଧର୍ମର ସମ୍ପାଦନ ହେଇଛି। ତାକୁ ଆମେ ଆସନ୍ତାକାଲି ଶ୍ରବଣ କରିବା। କହିବା ଶୁଣ ସାବଧାନ, ଯେ ଇତିହାସ ପୁରାତନ।
ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ପୂର୍ବେ ଯେ ବିଦେହ ମଣ୍ଡଳେ ନିମି ରାଜାର ଯଜ୍ଞ କାଳେ।
ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ଦିବ୍ୟ ପୁରୁଷ ନବ ଋଷି ମିଳିଲେ ଯଜ୍ଞଶାଳେ ଆସି।
ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ସେ ନବ ଋଷି ମହାଜନ ଶୁଣ ହେ ତାହାଙ୍କ ବିଧାନ।
ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ବୋଲ ଭକ୍ତ ବତ୍ସଲ ଭଗବାନ କି, ଶ୍ରୀ ବସୁଦେବ ନାରଦ ସମ୍ବାଦ କି, ଶ୍ରୀ ଏକାଦଶ ସ୍କନ୍ଧ ଶ୍ରୀମଦ ଭାଗବତ ମହାପୁରାଣ କି, ଶ୍ରୀ ନିମି ନବ ଯୋଗେଶ୍ୱର ସମ୍ବାଦ କି। बोलो अपना अपना गुरु महाराज की जय। ओम स्वस्यस्तु विश्वस्य कलह प्रसीदतां ध्यायन्तु भूतानि शिवं मिथो धियः मनश्च भद्रं भजतात् अधोक्षजे आविश्यतां नो मतिरूप्य हैतुकीम्। ॐ पूर्णमदः पूर्णमिदं पूर्णात् पूर्णमुदच्यते पूर्णस्य पूर्णमादाय पूर्णमेवावशिष्यते। बोलो भक्तवत्सल भगवान की जय। जगज्जननी गौ माता की जय। श्रीमद् भागवत महापुराण की जय। श्री व्यास नारायण भगवान की जय। श्री शुक नारायण भगवान की जय। श्री परीक्षित जी महाराज की जय। श्री सुत महामुनि की जय। श्री शौनकादि ऋषियों की जय। श्री नैमिषारण्य की जय। श्री द्वारका धाम की जय। बोल प्रेमानंद गवार हरि।